ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ପରେ ମୁଁ ଆଜି ପୁଣି ଫେସବୁକ୍ ଲାଇଭ୍ ଆସିଛି। ମାଇକ୍ର ସାମାନ୍ୟ ସମସ୍ୟା ପାଇଁ କିଛି ସମୟ ମଧ୍ୟରେ ବାରମ୍ବାର କିଛି କଟାଇବାକୁ ପଡ଼ିଲା ଆମର ଏହି ଫେସବୁକ୍ ଲାଇଭ୍କୁ। ତେଣୁ ବର୍ତ୍ତମାନ ଇଏ ଆମେ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ପ୍ରଥମେ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ତାପରେ ଆମର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଓ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାନ୍ୟୋ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମନୋଜବಂ ମରୁତୁଲ୍ୟବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଓಂ ଗଜାନनं ଭୂତଗଣାଦିସେବିतं କପିତ୍ଥ ଜମ୍ମୁଫଳଭାଚାରୁ ଭକ୍ଷଣಂ ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଓಂ ଯା କୁନ୍ଦେନ୍ଦୁ ତୁଷାରହରଧବଳା ଯା ଶୁଭ୍ରବସ୍ତ୍ରାବୃତା ଯା ବୀଣା ବରଦଣ୍ଡମଣ୍ଡିତକରା ଯା ଶ୍ଵେତ ପଦ୍ମାସନା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା सा मा ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା, ଆନନ୍ଦକନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶ ଲୋଚନ, ଅଘଟନ ଘଟନ ପଟିୟସୀ, ପ୍ରେମ ସାଗର, କୃପା କୃପାର, ସଂସାର ସାର, ଜଗଦାଧାର, ଚିରସୁନ୍ଦର, କରୁଣାକର, ନନ୍ଦକୁମାର, ତତ୍ତ୍ୱ ଆଧାର, ମୂର୍ତ୍ତି ମଧୁର, ମୂର୍ତ୍ତି ଆକାର, ଗତି ସଞ୍ଚାର, ପରମାନନ୍ଦ, ହୃଦ କୁମୁଦ, ଜ୍ଞାନ ସମୁଦ୍ର, ଚିତ୍ତମାର୍ତ୍ତଣ୍ଡ, ନୟନାନନ୍ଦ, ଚିତ୍ତ ବିଚ୍ଛନ୍ଦ, ଗୋପ ଗୋବିନ୍ଦ, ସଦା ବିଚ୍ଛନ୍ଦ, ଲୀଳା କୁମୁଦ, ଭାବ ବିନୋଦ, ନୀଳାଦ୍ରି ଚନ୍ଦ୍ର, ଶ୍ରୀ ଶ୍ରୀ ଜଗତର ଠାକୁର ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଇଷ୍ଟଦେବ ପ୍ରଭୁ ଦଶରଥ ନନ୍ଦନ, କୌଶଲ୍ୟା ଜୀବନଧନ, ଜାନକୀ ଜୀବନ, ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, ଲକ୍ଷ୍ମଣଲାଲ, କରୁଣାମୟୀ, ଦୟାମୟୀ, ଜଗଜ୍ଜନନୀ ମା ବୈଦେହୀ ଓ ଭକ୍ତିରାଣୀ ମା ରାଧାଙ୍କ ଚରଣରେ ଶତକୋଟି ଦଣ୍ଡବତ। ଭକ୍ତରାଜ ହନୁମାନ, ବଜରଙ୍ଗବାଲି, ଅତୁଳିତ ବଳଧାମା, ହେମ ଶୈଳାବ ଦେହ, ଅଞ୍ଜନା ତନୟ, ମାରୁତି ନନ୍ଦନ ପ୍ରଭୁ ବାନରରାଜଙ୍କ ପାଦପଦ୍ମରେ ଶତକୋଟି ଦଣ୍ଡବତ। ପ୍ରାତଃ ସ୍ମରଣୀୟ, ବନ୍ଦନୀୟ, ପୂଜନୀୟ ସଦ୍ଗୁରୁ ସ୍ୱାମୀ ଶିବାନନ୍ଦ ମହାରାଜ, ସଦ୍ଗୁରୁ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ପାଦପଦ୍ମରେ ଏ ଅଧମ ଅକିଞ୍ଚନର ଶତକୋଟି ଦଣ୍ଡବତ। ଏବଂ ମୋର ପ୍ରବକ୍ତା ଗୁରୁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରଥ ଓ ମା ପ୍ରଭାତୀ ଦେବୀଙ୍କ ପାଦପଦ୍ମରେ ଭକ୍ତିପୂତ ନିବେଦନ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ମାନ୍ୟ ଗଣ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଜ୍ଞାନୀ ଜିଜ୍ଞାସୁ ଏବଂ ଭକ୍ତି ପିପାସୁ ଶ୍ରୋତାବୃନ୍ଦ, ତତ୍ସହିତ ବାଲଗୋପାଳ ସଦୃଶ୍ୟ ଛୋଟ ଛୋଟ ଛୁଆମାନଙ୍କୁ ଏ ଅଧମର ଭକ୍ତି ଓ ଶ୍ରଦ୍ଧା। ଯେଉଁମାନେ ବର୍ତ୍ତମାନ ଫେସବୁକ୍ ଲାଇଭ୍ରେ ସମସ୍ତେ ଯୋଡ଼ି ହୋଇଛନ୍ତି, ଏ ଅଧମ ସରୋଜ ଅନ୍ତର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଭକ୍ତିପୂତ ନିବେଦନ ଜଣାଉଛି।
ବହୁଦିନର ଦୂରତା ପରେ ମୁଁ ପୁଣି ଆଜି ଫେସବୁକ୍ ଲାଇଭରେ ଆସିଛି। ଆପଣମାନଙ୍କୁ ଗତକାଲି ସମୟ ବା ସୂଚନା ଦେଇଥିଲି ଯେ ଆସନ୍ତାକାଲି ମୁଁ 3 ଘଣ୍ଟା ସମୟରେ ଆସିବି, କିନ୍ତୁ ମାଇକ୍ର ସାମାନ୍ୟ ସମସ୍ୟା ପାଇଁ ଟିକେ ବିଳମ୍ବ ହେଲା, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଜ୍ଞା, ଇଏ ହେଉଛି ପବିତ୍ର କାର୍ତ୍ତିକ ମାସ। ଏହି ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟହ ସକାଳରେ ବା ପ୍ରତ୍ୟେକ ଦିନ ସକାଳୁ ଭଗବାନଙ୍କର ନାମ ଜପ, କୀର୍ତ୍ତନ, ରଟନ କରୁଛେ। ସେହି ଅବସରରେ ଚାଲନ୍ତୁ ଆଜି ଏକ ଅନନ୍ୟ ଭକ୍ତର କଥା ଓ ଗାଥାକୁ ଆମେ ସମସ୍ତେ ଶ୍ରବଣ କରି ଆମର ଏହି କର୍ଣ୍ଣକୁ ପବିତ୍ର କରିବା। ତେଣୁ କୁହାଯାଏ କ'ଣ ନା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗର ତରିଯାଆନ୍ତି। କୁହାଯାଏ ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି, ବାଟରେ ବାଟରେ ଚୋଟ, ହାଟରେ ହାଟରେ ନାଟ, ହଜିଗଲାଣି ସବୁ ଖୁସି ମଉଜ, କ'ଣ କହିବ ବା ଏ ଅଧମ ସରୋଜ। ମନକୁ କରିଣ ହରସ, ଆସନ୍ତୁ ପିଇବା ସେହି ନାମରସ, ସେହି ନାମରସ, ସେହି ନାମରସ। जिंदगी जब तक रहेगी फुर्सत न मिले काम से, कुछ ऐसा समय निकालो, प्रेम करो श्री राम से, प्रेम करो श्री राम से, प्रेम करो श्री राम से। ଭଗବାନଙ୍କୁ ଯେଉଁମାନେ ପ୍ରେମ କରନ୍ତି, ଭକ୍ତି ଭାବରେ ପ୍ରାର୍ଥନା କରନ୍ତି, ଜପ କରନ୍ତି, ତପ କରନ୍ତି, ଭଗବାନଙ୍କ ପାଖରେ ସେମାନେ ଲୀନ ହୋଇଯାଆନ୍ତି। ଏହି ଅପୂର୍ବ ମୁହୂର୍ତ୍ତ ଏବଂ ଅପୂର୍ବ କଥା କର୍ଣ୍ଣରେ ଶୁଣିବା ଦ୍ୱାରା କର୍ଣ୍ଣ ପବିତ୍ର ହେବା ସହିତ ଜୀବନ ଧନ୍ୟ ହୋଇଯାଏ। କୁହାଯାଏ ତ୍ରେତୟାରେ ଯୁଗରେ ଘିଅ ଖେଚୁଡ଼ି, ଦ୍ୱାପରରେ ଘି, କଳିଯୁଗରେ ନାମ ରସ, ଢକ ଢକ ପି, ଢକ ଢକ ପି, ଢକ ଢକ ପି। ତାହେଲେ ଚାଲନ୍ତୁ ସେଇ ନାମ ରସକୁ ଟିକେ ଆମେ ପିଇବା। ତାପରେ ଆମର ଆଜିର ପ୍ରସଙ୍ଗ ଯେଉଁ ରଖାଯାଇଛି ଭକ୍ତ ଅରକ୍ଷିତ, ତା ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଛୋଟିଆ ଭଜନଟିଏ ଗାଇବା, ଶୁଣିବା ସମସ୍ତେ, ଏବଂ ସେଇ ଭଜନ ପରେ ଆମର କାର୍ଯ୍ୟକ୍ରମ ପୁଣି ଆମେ ଆଗେଇ ନେବା। ମାଇକ୍ର ସାମାନ୍ୟ ସମସ୍ୟା ପାଇଁ ଯଦି ଆପଣମାନଙ୍କୁ କିଛି ସମସ୍ୟା ହେଉଥିବା, ତ୍ରୁଟି ହେଉଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖରେ ଦୁଃଖ ପ୍ରକାଶ କରୁଛୁ। ଏବଂ ଜଣେ ବନ୍ଧୁ ଆମର ଲେଖିଛନ୍ତି ବୁଢ଼ୀ ଠାକୁରାଣୀ ଗୀତ, କିନ୍ତୁ ଆଜିର ଏହି ପ୍ରବଚନ କାର୍ଯ୍ୟକ୍ରମ, ତେଣୁ ସମୟ ଦେଖି ମୁଁ ପୁଣି ଲାଇଭରେ ଆସିବି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣ ଅନୁରୋଧ ରକ୍ଷା କରି ବୁଢ଼ୀ ଠାକୁରାଣୀ ଗୀତ ଶୁଣେଇବି। ଏ ଅଧମ ଆପଣଙ୍କୁ ଏ କଣ୍ଠରୁ ଶୁଣିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବ। ତେଣୁ ଚାଲନ୍ତୁ ଏହି ଭଜନକୁ ଆମେ ଆଜି ଦାସକାଠିଆ ସ୍ତରରେ ସମସ୍ତେ ଶୁଣିବା। ଯଦି କିଛି ତ୍ରୁଟି ରହିବ ତାହେଲେ ଆପଣମାନେ ସମସ୍ତେ କ୍ଷମା କରିବେ। ଆସ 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 କିଏ ପିଇବ ଆସ ହେ, ଆସ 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 କିଏ ପିଇବ ଆସ ହେ, ଆସ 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 କିଏ। ଆସ ଏଠି ମିଳୁଅଛି, ଆସ ଏଠି ମିଳୁଅଛି ରାମ ପିଉଷ ହେ, ଆସ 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 କିଏ ପିଇବ ଆସ ହେ, ଆସ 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 କିଏ। ପିଇଥିଲା ସେ ଶବରୀ ଧୋଇଲା, ପିଇଥିଲା ସେ ଧୀବର ଧୋଇଲା ପ୍ରଭୁ ପୟର, ପିଇଥିଲା ସେ ଧୀବର ଧୋଇଲା ପ୍ରଭୁ ପୟର, କଟିଗଲା ଯେତେ ତାର, କଟିଗଲା ଯେତେ ତାର ଥିବା କଳୁଷ ହେ, ଆସ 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 କିଏ ପିଇବ ଆସ ହେ, ଆସ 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 କିଏ। ପିଇଥିଲା ସେ ଶବରୀ କୋଳି ଦେଲା ଚାଖି କରି, ପିଇଥିଲା ସେ ଶବରୀ କୋଳି ଦେଲା ଚାଖି କରି, ଯୁଗେ ଯୁଗେ ରହିଗଲା, ଯୁଗେ ଯୁଗେ ରହିଗଲା ତାହାରି ଯଶ ହେ, ଆସ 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 କିଏ ପିଇବ ଆସ ହେ, ଆସ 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 କିଏ। ଆସ ଏଠି ମିଳୁଅଛି, ଆସ ଏଠି ମିଳୁଅଛି ରାମ ପିଉଷ ହେ, ଆସ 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 କିଏ ପିଇବ ଆସ ହେ, ଆସ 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 କିଏ। ପିଲା ଅହଲ୍ୟା ନାରୀ ପାଷାଣରୁ ଗଲା ତରି, ପିଲା ଅହଲ୍ୟା ନାରୀ ପାଷାଣରୁ ଗଲା ତରି, କେଡ଼େ ଭାଗ୍ୟ ସେ ପାଇଲା, କେଡ଼େ ଭାଗ୍ୟ ସେ ପାଇଲା ପ୍ରଭୁ ଆଶିଷ ହେ, ଆସ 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 କିଏ ପିଇବ ଆସ ହେ, ଆସ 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 କିଏ। ଆସ ଏଠି ମିଳୁଅଛି, ଆସ ଏଠି ମିଳୁଅଛି ରାମ ପିଉଷ ହେ, ଆସ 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 କିଏ ପିଇବ ଆସ ହେ, ଆସ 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 କିଏ।
ପିଇଲେ ବନ୍ଧୁ ସୁଗ୍ରୀବ ରାମ ସାଥେ କଲେ ଭାବ, ପିଇଲେ ବନ୍ଧୁ ସୁଗ୍ରୀବ ରାମ ସାଥେ କଲେ ଭାବ, ଭାବରେ ବଳିକୁ କଲେ, ଭାବରେ ବଳିକୁ କଲେ ସେହି ନିରା, ଭାବରେ ବଳିକୁ କଲେ ସେହି ବିନାଶ ହେ ଆସ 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 କିଏ ପିଇବ ଆସ ହେ ଆସ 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 କିଏ। ପିଲା ସେ ବିଭୀଷଣ ପ୍ରଭୁଙ୍କ ନେଲା ଶରଣ, ପିଲା ସେ ବିଭୀଷଣ ପ୍ରଭୁଙ୍କ ନେଲା ଶରଣ, କରାଇଲେ ତାହାଙ୍କୁ ଯେ, କରାଇଲେ ତାହାଙ୍କୁ ଯେ ଲଙ୍କାର ଈଶ ହେ ଆସ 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 କିଏ ପିଇବ ଆସ ହେ ଆସ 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 କିଏ। ପିଇବାକୁ ଏ ସରଜ ହୋଇଅଛି ସଜବାଜ, ପିଇବାକୁ ଏ ସରଜ ହୋଇଅଛି ସଜବାଜ, ବେଳୁ ବେଳ ବଢୁଅଛି, ବେଳୁ ବେଳ ବଢୁଅଛି ମୋହରି ଶୋଷ ହେ ଆସ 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 କିଏ ପିଇବ ଆସ ହେ ଆସ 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 କିଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏ ପ୍ରଭୁଙ୍କ ନାମରସ ସମସ୍ତେ ପାନ କଲେ। ମଝିରେ ମଝିରେ ସାମାନ୍ୟ କିଛି ତ୍ରୁଟି ମଧ୍ୟ ପରିଲକ୍ଷିତ ହେଲା, ସେଥିପାଇଁ ମୁଁ ଦୁଃଖିତ। ତେଣୁ ଚାଲନ୍ତୁ ଆଜିର ଆମେ ବିଷୟବସ୍ତୁ ରଖିବା ପ୍ରସଙ୍ଗ ଭକ୍ତ ରଘୁ ଅରକ୍ଷିତ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ, ବୋଲ ଶ୍ୟାମ ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ବୋଲ ଲକ୍ଷ୍ମଣ ଲାଲ କି ଜୟ। ଆଜିର ବିଷୟବସ୍ତୁ ରଖାଯାଇଛି ଅନନ୍ୟ ଭକ୍ତମାନଙ୍କ ମଧ୍ୟରେ ଜଣେ ଭକ୍ତ, ସେ ହେଉଛନ୍ତି କିଏ ନା ରଘୁ ଅରକ୍ଷିତ। ରଘୁ ଅରକ୍ଷିତ ଜଣେ ଏମିତି ଭକ୍ତ ଯିଏକି ପ୍ରଭୁଙ୍କ ପାଦପଦ୍ମରେ ନିଜର ଭକ୍ତିକୁ ସମର୍ପଣ କରିଦେଇ ସେ ପ୍ରଭୁଙ୍କ ଠାରୁ କିପରି ଭାବରେ ଆଶିଷ ପାଇଛି, କିପରି ଭାବରେ ଆଶୀର୍ବାଦ ପାଇଛି ଏବଂ କିପରି ଭାବରେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛି, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ରଘୁ ଅରକ୍ଷିତ, ଯାହାର ନାମ ପ୍ରକୃତ ରଘୁନାଥ ମହାପାତ୍ର। ରଘୁନାଥଙ୍କ ଜନ୍ମସ୍ଥାନ ହେଲା ହରିପୁର। ସେ କ'ଣ କରୁଥିଲେ ନା ହରିପୁରରେ ରହୁଥିଲେ ଏବଂ ତାଙ୍କର ପିତାଙ୍କ ନାମ ଥିଲା କୃଷ୍ଣଚନ୍ଦ୍ର ମହାପାତ୍ର, ମାଙ୍କ ନାମ ଥିଲା କମଳା ଦେବୀ। ବାପାଙ୍କ ନାମ କୃଷ୍ଣଚନ୍ଦ୍ର ମହାପାତ୍ର, ମାଙ୍କ ନାମ କମଳା ଦେବୀ। ତାଙ୍କରି ଜଣେ ଗେହ୍ଲା ପୁଅ ରଘୁନାଥ ମହାପାତ୍ର ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ସେହି ଅଞ୍ଚଳରେ କୃଷ୍ଣଚନ୍ଦ୍ର ମହାପାତ୍ର ଥିଲେ ଜଣେ ବଡ଼ ଜମିଦାର ଲୋକ ଏବଂ ଖ୍ୟାତି ସମ୍ପନ୍ନ ଲୋକ। ତାଙ୍କୁ ସମସ୍ତେ ଜାଣନ୍ତି। ପୂର୍ବେ କ'ଣ ହେଉଥିଲା ନା 16-17 ବର୍ଷ ବା କମ୍ ବୟସରେ କ'ଣ ହେଉଥିଲା ନା ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ସେ ସମୟରେ କ'ଣ ହେଇଥିଲା, ଯେଉଁ ସମୟରେ ରଘୁନାଥ ବା ରଘୁ ଅରକ୍ଷିତଙ୍କର 17 ବର୍ଷ ହୋଇଥିଲା, ସେ ସମୟରେ ତାଙ୍କ ବାପା ତାଙ୍କୁ କ'ଣ କରିଥିଲେ ନା ବାଲ୍ୟ ବିବାହ କରିଥିଲେ, ଯାହା କିଛି ପୁରାଣ ତଥ୍ୟ ସଂଗ୍ରହ କରାଯାଇଛି। କାହା ସହିତ ସେ କରିଥିଲେ ନା କଳାବତୀପୁର ବାସିନ୍ଦା ଗଙ୍ଗାଧର କରଣଙ୍କର, ଭଲ ଭାବରେ ଆମେ ଶୁଣିବା, କଳାବତୀପୁର ବାସିନ୍ଦା ଗଙ୍ଗାଧର କରଣଙ୍କର ସୁଲକ୍ଷଣା କନ୍ୟା ଅନ୍ନପୂର୍ଣ୍ଣାଙ୍କ ସହିତ ତାଙ୍କର ଶୁଭ ପରିଣୟ କରାଯାଇଥିଲା। ଅନ୍ନପୂର୍ଣ୍ଣା ହେଉଛନ୍ତି 7 ଭାଇରେ ଗୋଟିଏ ଭଉଣୀ। ସମ୍ପତ୍ତିର ଅମାପ ସମ୍ପତ୍ତି, କେଉଁଥିରେ ତାଙ୍କର ଅଭାବ ନାହିଁ। ଘରେ ଅନ୍ନପୂର୍ଣ୍ଣାଙ୍କ ସେବା କରିବା ପାଇଁ ସେବିକା ମାନେ ସବୁବେଳେ ତାଙ୍କର କାର୍ଯ୍ୟରେ ଲିପ୍ତ ରହୁଥିଲେ ଏବଂ ତାଙ୍କୁ ଖାଇବା ପିଇବା ଅନ୍ୟାନ୍ୟ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସେ ସହଯୋଗ କରୁଥିଲେ। ଯେହେତୁ ସମୟ ଅତିକ୍ରମ ହେଇ ହେଇ ଚାଲିଲା, କିଛି ଦିନ ପରେ ଏମିତି ସମୟ ଆସିଲା, ରଘୁନାଥ ମହାପାତ୍ରଙ୍କ ପରିବାର ପ୍ରତି ବିପଦ ଘନେଇ ଆସିଲା। ଦୁର୍ଭିକ୍ଷର କରାଳରେ ସମସ୍ତେ କ'ଣ କଲେ ନା ଖାଇବା ପିଇବାକୁ ଆଉ ପାଇଲେ ନାହିଁ। ନ ପାଇବା ଫଳରେ ଯେହେତୁ ରଘୁନାଥଙ୍କ ପିତା ଅତି ଦୟାଳୁ, କୃପାଳୁ ଏବଂ ଲୋକମାନଙ୍କ ପ୍ରତି ତାଙ୍କ ମନ ଭିତରେ ଏତେ ଶ୍ରଦ୍ଧା ଏବଂ ସ୍ନେହ ରହୁଥିଲା ଯେ ନିଜେ ନ ଖାଇ ମଧ୍ୟ ଅନ୍ୟମାନଙ୍କୁ ସେ କ'ଣ କରୁଥିଲେ ନା ଦେଇ ଦେଉଥିଲେ। କୃଷ୍ଣଚନ୍ଦ୍ର ମହାପାତ୍ର ଦେଖିଲେ ପରିସ୍ଥିତି ଭାରି ଜଟିଳ ହେବାରେ ଲାଗିଲା। ତେଣୁ ସେ ନିଜର କିଛି ଖାଦ୍ୟ ଜିନିଷ ମଧ୍ୟ ବା ଘରୁ କିଛି ଜିନିଷ ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗ କଲେ। କାଳକ୍ରମେ ରଘୁ ଅରକ୍ଷିତର ବା ରଘୁନାଥ ମହାପାତ୍ରଙ୍କର ନିଜର ଘରର କିଛି ସମ୍ପତ୍ତି ସରିବାରେ ଲାଗିଲା ଏବଂ ଯାହା ଥିଲା ସବୁ ଶେଷ ହେବାରେ ଲାଗିଲା। କାଳକ୍ରମେ ବାପା ଏ ଚିନ୍ତାରେ ଚିନ୍ତିତ ହୋଇ ଶେଷରେ କ'ଣ କଲେ ନା ପ୍ରାଣତ୍ୟାଗ କଲେ। ବାପା ଚାଲିଗଲା ପରେ ମା ମଧ୍ୟ କ'ଣ କଲେ ନା ଚାଲିଗଲେ। କିଛି ଦିନ ପରେ ବାପା ମା ଯେତେବେଳେ ଛାଡ଼ି ଚାଲିଗଲେ ରଘୁନାଥଙ୍କୁ, ସେ କ'ଣ ହେଇଗଲେ ନା ଅରକ୍ଷିତ ହେଇଗଲେ। ତେଣୁ ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ତେଣୁ ରଘୁ ଅରକ୍ଷିତ ସବୁବେଳେ ମାନସିକ ଚାପରେ ରହିଲେ ଏବଂ ଭାବିଲେ, ମୁଁ କ'ଣ କରିବି, ମୋତେ ଆଜି ସମସ୍ତେ ଛାଡ଼ିଦେଇ ଚାଲିଗଲେ, ମୁଁ ବଞ୍ଚିବି କେମିତି, ଚଳିବି କେମିତି, ମୋର ସହାୟ କିଏ ହେବ? ବାପା ଚାଲିଗଲେ, ମା ଚାଲିଗଲେ, ତାହେଲେ ଜୀବନ ବଞ୍ଚିବା ମୋ ପାଇଁ କଷ୍ଟକର ହେଇଯିବ। ଏମିତି ଭାବି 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 କିଛି ଦିନ ଚାଲିଗଲା। ତାପରେ ସେ କ'ଣ କଲେ ନା ମନ ଭିତରେ ଚିନ୍ତା କଲେ, ମୁଁ ଭିକ୍ଷାବୃତ୍ତି କରି ଚଳିବି। ଭିକ୍ଷାବୃତ୍ତି କରି ଚଳିବା ଏତେ ସହଜ କଥା ନୁହଁ। ସବୁବେଳେ ସମସ୍ତେ ଭିକ୍ଷା ଦେବେ ସେମିତି କିଛି ମାନେ ନୁହଁ। ତେଣୁ ସେ ଭାବିଲେ, ଏମିତି ଭିକ୍ଷାବୃତ୍ତି କରି କେତେ ଚଳିବି? ତେଣୁ ମୁଁ କ'ଣ କରିବି ନା ନୀଳାଚଳ ଧାମକୁ ଚାଲିଯିବି ବା ଜଗନ୍ନାଥଙ୍କ ଧାମକୁ ଚାଲିଯିବି। ସେଠାରେ ନିଶ୍ଚିତ ଭାବରେ ମୋତେ ଭିକ୍ଷା ମିଳିବ ସହଜରେ ଏବଂ ସେଠି ଯାହା ମିଳିଲା ସେତିକିରେ ଖାଇ ମୋର ପେଟ ପରିପୋଷଣ କରିବି। ତେଣୁ ଗୀତାରେ କୁହାଯାଇଛି କ'ଣ ନା ସର୍ବତଃ ଶ୍ରୁତି ମଲ୍ଲୋକି, ବା ଭକ୍ତ ଯୋଉଠିକି ଯାଏ, ଭକ୍ତ ଭଗବାନଙ୍କୁ ଯେମିତି ମାତ୍ରାରେ ଡାକେ ବା ଯୋଉ ପ୍ରକାରେ ଡାକେ, ଭଗବାନ ତାକୁ ସେ ପ୍ରକାରେ ସାହାଯ୍ୟ କରନ୍ତି। ତେଣୁ ରାମଚରିତ ମାନସରେ କୁହାଯାଇଛି, ଆମେ ଯଦି ମନ ଭିତରେ ଗୋଟେ ଭାବନା କରୁଥିବା କ'ଣ ନା ଭଗବାନ ଯୋଉ ଜଗନ୍ନାଥ ପ୍ରଭୁ ହାତ ନାହିଁ ଖଣ୍ଡିଆ, ପାଦ ନାହିଁ ଖଣ୍ଡିଆ, କିନ୍ତୁ ସେ ସବୁ କରିପାରନ୍ତି। ହାତ ନଥିଲେ କ'ଣ ହେଲା ଦେଇପାରିବେ, ପାଦ ନଥିଲେ କ'ଣ ହେଲା ଚାଲିପାରିବେ, କାନ ନଥିଲେ କ'ଣ ହେଲା ନା ଶୁଣିପାରିବେ। ସିଏ ହେଉଛି ପ୍ରଭୁଙ୍କର ଅପାର କରୁଣା ଓ ମହିମା। ତେଣୁ ରାମଚରିତ ମାନସରେ ତୁଳସୀଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କ'ଣ? ହୋ ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ହୋ ଆନନ ରହିତ କଲରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ତନୁ ବିନୁ ପରସନ ୟନ ବିନୁ ଦେଖା, ଗ୍ରହଇ ଘ୍ରାନ ବିନୁ ଦାସ ଶେଷା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ପ୍ରଭୁଙ୍କ ଧାମରେ ଯାଇ ପହଞ୍ଚିଗଲେ। ବଡ଼ ଦାଣ୍ଡ କୋଳାହଳମୟ, ଯାର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଯାର ପଣ୍ଡା ହେଉଛି ବଡ଼ ପଣ୍ଡା, ଯାର ପ୍ରସାଦ ହେଉଛି ମହାପ୍ରସାଦ, ଯାର ରଥ ହେଉଛି ବଡ଼ ରଥ, ସେଇ ଜଗନ୍ନାଥ ଧାମରେ ଯାଇ ରଘୁ ଅରକ୍ଷିତ ପହଞ୍ଚିଗଲେ। ଏବଂ ରଘୁ ଅରକ୍ଷିତ ଦେଖିଲେ, କେମିତି ବଞ୍ଚିବି, କେମିତି ଚଳିବି, କ'ଣ କରି ମୋର ଜୀବିକା ମୁଁ ନିର୍ବାହ କରିବି। ତାପରେ ସେ କ'ଣ କଲେ ନା ଭିକ୍ଷାବୃତ୍ତି କରି ଚଳିବାରେ ଲାଗିଲେ। କିଛି ଦିନ ପରେ ଯେତେବେଳେ ସେ ଭିକ୍ଷାବୃତ୍ତି କରୁଛନ୍ତି, ଏମିତି ସମୟ ଚାଲିଲା। ଆଜି ମିଳିଲା ତ ଖାଇଲେ, ଆଜି ନ ମିଳିଲା ସେମିତି ଧୀରେ ରହିଲେ। କ'ଣ କରିବେ, ଭାଗ୍ୟକୁ ନିନ୍ଦି ସେମିତି ଚଳିବାକୁ ପଡ଼ିଲା। ଶେଷରେ ସେ ଚିନ୍ତା କଲେ, କେମିତି ମୁଁ ବଞ୍ଚିବି ଏବଂ କ'ଣ କରି ବଞ୍ଚିବି, କିଏ ମୋତେ ସହାୟ ହେବ।
ମୁଁ ପ୍ରଭୁଙ୍କ ଉପରେ ତ ସବୁ ସମର୍ପଣ କରିଦେଇଛି, ତେଣୁକରି ମୋର ଆଉ କିଛି ରାହା ନାହିଁ। ଅନ୍ୟପଟେ କ'ଣ ହେଇଛି ନା, ରଘୁ ଅରକ୍ଷିତଙ୍କୁ ବାହା କରିବା ପାଇଁ ତାଙ୍କୁ ଯେଉଁ କଳାବତୀପୁରର ଗଙ୍ଗାଧର କରଣଙ୍କର ସୁଲକ୍ଷଣା ଝିଅ ଅନ୍ନପୂର୍ଣ୍ଣା ସହିତ ବିବାହ କରିବା ପାଇଁ ଠିକ୍ କରାଯାଇଥିଲା, ସେମାନେ ଭାବିଲେ ଯେ ଆମ ଜ୍ୱାଇଁ ବର୍ତ୍ତମାନ ଭିକ ମାଗୁଛନ୍ତି ଶୁଣିବାକୁ ପାଇଲେ, ତେଣୁ ଆମ ଝିଅକୁ ତାଙ୍କ ସହିତ ଆଉ ବାହାଘର କରିବା ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ଆଜ୍ଞା, ଯେଉଁମାନେ ଧନୀ ଲୋକ ସାଧାରଣତଃ ସେମାନେ ଟିକେ ସ୍ୱାର୍ଥପର ରୁହନ୍ତି। ସେମାନେ କେବଳ ନିଜ ସ୍ୱାର୍ଥକୁ ହିଁ ଦେଖନ୍ତି, ସ୍ୱାର୍ଥ ସରିଲା ପରେ ସେମାନେ ଭୁଲି ଯାଆନ୍ତି। ତେଣୁ ସେମାନେ ଅନ୍ୟର ହୃଦୟକୁ ଚିହ୍ନି ପାରନ୍ତି ନାହିଁ। ତେଣୁ ତାଙ୍କର ସେହି ପାପ ଚିନ୍ତାଧାରା ଏମିତି ବଢ଼ିଗଲା ଯେ ସାତ ପୁଅ ସ୍ୱାମୀ ସ୍ତ୍ରୀ ମନରେ ଭାବିଲେ ରଘୁକୁ ଆମ ଝିଅକୁ ଆଉ ବାହାଘର ଦେବା ନାହିଁ, କାରଣ ବର୍ତ୍ତମାନ ସେ ଭିକାରୀ ହେଇଯାଇଛନ୍ତି। ପୂର୍ବରୁ ଥିଲା ଜମିଦାରିଆ ପରିବାର ଥିଲା, ସବୁ ଥିଲା, ଆଜି ନାହିଁ। ତେଣୁ ସେମାନେ ଚିନ୍ତା କଲେ ଆମ ଝିଅକୁ ଅନ୍ୟ ଏକ ଜାଗାରେ ବାହାଘର କରିଦେବା। ଚିନ୍ତା କରାଗଲା ସେହି ରାଜ୍ୟର ମନ୍ତ୍ରୀ ବାସୁଦେବ ମହାପାତ୍ରଙ୍କ ପୁଅ ସହିତ ବାହାଘର କରିବା ପାଇଁ। ମନ୍ତ୍ରୀଙ୍କ ପୁଅ, ପରିବାର ବଡ଼, ତାଙ୍କ ପାଖରେ ଧନ ସମ୍ପତ୍ତିର ଅଭାବ ନାହିଁ। କହିଲେ ଆମ ଝିଅ ଯଦି ସେଇ ଜାଗାରେ ବାହା ହେବ ତାହେଲେ ନିଶ୍ଚିତ ଭାବରେ ସିଏ ଖୁସି ରହିପାରିବ। ଯେତେବେଳେ ବାହାଘର କରିବା ପାଇଁ ତାଙ୍କର ପ୍ରସ୍ତାବ ଠିକ୍ କରାଗଲା ଏବଂ ଯୋଗଲଗ୍ନ ମଧ୍ୟ ବାହାର କରାଗଲା, ବେଳାଲଗ୍ନ ବାହାର କରାଗଲା, କେବେ ନା ଫାଲ୍ଗୁନ ଶୁକ୍ଳ ପଞ୍ଚମୀକୁ ବିବାହ କରିବା ପାଇଁ ସ୍ଥିର କରାଗଲା। ଅନ୍ୟପଟେ ଅନ୍ନପୂର୍ଣ୍ଣା ମନେ ମନେ ଭାବିଲେ ଯେ ମୁଁ ମୋର ଜୀବନ ସମ୍ପୂର୍ଣ୍ଣ ଭାବରେ ରଘୁ ଅରକ୍ଷିତ ପାଖରେ ସମର୍ପଣ କରିଦେଇଛି, ତେଣୁ ମୁଁ କିପରି ଭାବରେ ଅନ୍ୟକୁ ବାହା ହେଇପାରିବି? ଏହା କେବେ ମଧ୍ୟ ସମ୍ଭବ ନୁହଁ। ତେଣୁ ସେ ଭାବିଲେ ମୁଁ କିପରି ଗୋଟିଏ ଖବର ରଘୁ ଅରକ୍ଷିତଙ୍କ ପାଖକୁ ପଠାଇବି ବା ମୋ ସ୍ୱାମୀଙ୍କ ପାଖକୁ ପଠାଇବି, ଯଦି ସେ ଜାଣିପାରିବେ ତାହେଲେ ନିଶ୍ଚୟ ଆସିବେ ଏବଂ ମୋତେ ଏଠାରୁ ଉଦ୍ଧାର କରିବେ। ତେଣୁ ସେ ମନରେ ଚିନ୍ତା କଲେ କ'ଣ କରାଯିବ। ଅନ୍ନପୂର୍ଣ୍ଣାଙ୍କ ଘରେ ସେବିକାମାନେ କାମ କରନ୍ତି, ସେମାନଙ୍କ ମଧ୍ୟରୁ ଗୋଟିଏ ସେବିକାକୁ ଅନୁରୋଧ କଲେ, ତୁ ମୁଁ ଗୋଟିଏ ହାତ ଲେଖା ଚିଠି ଦେଉଛି, ଯଦି ଏହି ଗ୍ରାମରୁ କୌଣସି ଲୋକ ପୁରୀ ଯାଉଛନ୍ତି ତାହେଲେ ତାଙ୍କ ହାତରେ ଏହି ଚିଠି ନେଇ ଦେଇଦେଲେ ସେ ନିଶ୍ଚୟ ରଘୁ ଅରକ୍ଷିତଙ୍କ ପାଖରେ ପହଞ୍ଚାଇ ଦେବେ। ସେବିକା ଜଣଙ୍କ ତାଙ୍କ ଘରେ ଯେଉଁ କାମ କରୁଥିଲେ ସେ କହିଲେ ହଉ ମୁଁ ଚେଷ୍ଟା କରିବି କେମିତି ବି ତାଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ସେଇ ଗ୍ରାମର କିଛି ଲୋକ ପୁରୀ ଯାଉଥିଲେ, ତାଙ୍କ ହାତରେ ସେ କ'ଣ କଲେ, ସେଇ ହାତ ଲେଖା ଚିଠି ନେଇଦେଲେ। ସେଇ ଚିଠିଟି ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ବା ପୁରୀରେ ପହଞ୍ଚିଲା। ବହୁତ ସମୟ ପରେ, ଗୋଟେ ଦିନ ଦୁଇ ଦିନ ପରେ ରଘୁ ଅରକ୍ଷିତ ହୋଇ ସେ ସବୁବେଳେ ସିଂହଦ୍ୱାର ପାଖରେ ଶୟନ କରନ୍ତି। ସିଂହଦ୍ୱାର ପାଖରେ ଯଦି କିଏ କ'ଣ ଭିକ୍ଷା ଦେଲେ ତାହେଲେ ଖାଇ ସେ କ'ଣ କରନ୍ତି ନା ସମୟ ବିତେଇ ଦିଅନ୍ତି। ରଘୁ ଅରକ୍ଷିତ ପାଖକୁ ଚିଠିଟି ଯାଇ ଯେତେବେଳେ ପହଞ୍ଚିଲା, ରଘୁ ଅରକ୍ଷିତ ମୁଣ୍ଡରେ ହାତ ଦେଇ ଚିନ୍ତା କଲେ, ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ଯଦି କଳାବତୀପୁରକୁ ଯିବି ତାହେଲେ ଯିବା ପାଇଁ ମୋତେ ଏଠୁ ମାସେ ଲାଗିବ, କିନ୍ତୁ ସମୟ ଅଛି ମାତ୍ର 10 ଦିନ। 10 ଦିନ ବିବାହ ପାଇଁ ମନ୍ତ୍ରୀଙ୍କ ପୁଅ ସହିତ ଠିକ୍ କରାଯାଇଛି, ମୋତେ ଯିବା ପାଇଁ ମାସେ ଲାଗିବ, ମୁଁ କିପରି ପହଞ୍ଚିବି? ତେଣୁ ମନେ ମନେ ସେ କ'ଣ କଲେ ନା ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଜଣାଇଲେ, ଦୁଃଖ ଜଣାଇଲେ, ପ୍ରଭୁ ତୁମେ ହେଉଛ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତରର କଥା ଜାଣ ବୋଲି ତୁମ ନାମ ଅନ୍ତର୍ଯାମୀ। ହେ କୃପାସିନ୍ଧୁ, ହେ ଦୀନବନ୍ଧୁ, ହେ କରୁଣାମୟ ପ୍ରଭୁ କଳା ଠାକୁର, ମୋତେ ଆଶୀର୍ବାଦ କର, ମୁଁ ଏ ଘୋର ବିପଦରୁ କିପରି ଉଦ୍ଧାର ପାଇବି। ପ୍ରଭୁଙ୍କର ଲୀଳା କିଏ ବା କହିବ? ତେଣୁ କୁହାଯାଏ କ'ଣ, ହୋ ହରି ଅନନ୍ତ ହରି କଥା ଅନନ୍ତା, କହଇ ସୁନଇ ବହୁ ବିଧି ସବ ସନ୍ତା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କର କୃପା ମଧ୍ୟ ଅନନ୍ତ, ଲୀଳା ମଧ୍ୟ ଅନନ୍ତ।
ତେଣୁ ପ୍ରଭୁ ଦୁଃଖୀର ଦୁଃଖ ଜାଣିଲେ, କାରଣ ସେ ହେଉଛନ୍ତି ଭକତ ଭାବରେ ବନ୍ଧା। ତେଣୁ ଭକ୍ତ ପାଇଁ ସେ ସବୁବେଳେ କାନ୍ଦି ପକାନ୍ତି। ଭକ୍ତ ଦୁଃଖ ପାଇଲେ ସେ କାନ୍ଦି ପକାନ୍ତି, ଭକ୍ତ ଖୁସି ହେଲେ ସେ ହସି ପକାନ୍ତି। ପ୍ରଭୁଙ୍କର ଲୀଳା ହେଉଛି ସେ ଭକ୍ତ ତାଙ୍କୁ ଯେମିତି ଭାବରେ ଡାକେ, ଯେମିତି ଭାବରେ ସମର୍ପଣ ମନ ନେଇଯାଏ, ପ୍ରଭୁ ତାକୁ ସେମିତି ଆଲିଙ୍ଗନ କରିନିଅନ୍ତି। ତେଣୁ ଆମେ ବହୁତ ପୁରାଣରୁ ଶୁଣିଛେ, ବିଭିନ୍ନ ଭକ୍ତମାନଙ୍କ ମହିମା ମଧ୍ୟ ସମସ୍ତେ ଶୁଣିଛେ। ସେଇଭଳି କିଛି ପୁରୁଣା ଭଜନ ମଧ୍ୟ ଆମେ ସମସ୍ତେ ଶୁଣିଛେ। ଆମେ ପଦେ ସେଇ ଭଜନରୁ ବୁଲିବା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଭଜିଲେ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ, ସିଏ ତ ହୃଦ ଚନ୍ଦନରେ, ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭକତ ତା ପାଇଁ ଜୀବନ ଧନ। ସିଏ ତ ସାଗର ତୁ ତାର ଲହରୀ, ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ, ସିଏ ନଦୀ ଝର ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ, ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ଭକ୍ତର ଅନ୍ତରର କଥା ବୁଝିପାରନ୍ତି। ତେଣୁ ଏମିତି ସମୟ ବିତି ଯାଇଛି। ରଘୁ ଅରକ୍ଷିତ କିଛି ଭଗବାନଙ୍କ ଠାରୁ ଆଶୀର୍ବାଦ ଲାଭ କରିଛି ଏବଂ କିଛି ମହାପ୍ରସାଦ ଖାଇସାରିଛି, କିଛି ଭିକ୍ଷା ପାଇଛି। ତାପରେ ତାକୁ ନିଦ ଆସିଯାଇଛି। ସେ ଏମିତି ଭାବି ଭାବି ପ୍ରଭୁଙ୍କ ସିଂହଦ୍ୱାର ନିକଟରେ ଏତେ ମାତ୍ରାରେ ନିଦ୍ରା ଯାଇଛି, ସେ ଆଉ ଜାଣିପାରିଲା ନାହିଁ ସମୟ କୁଆଡ଼େ ଚାଲିଗଲା। ପ୍ରଭୁ ରଘୁ ଅରକ୍ଷିତର ଅନ୍ତରର କଥା ବୁଝିପାରି ତାକୁ ସେମିତି ଶୟନ ଅବସ୍ଥାରେ ଶ୍ୱଶୁରଘର ଗାଁରେ ନେଇ ତାକୁ ପହଞ୍ଚେଇ ଦେଇଛନ୍ତି। କୋଉଠି ନା କଳାବତୀପୁର। ଯେତେବେଳେ ରଘୁର ନିଦ ଭାଙ୍ଗି ଯାଇଛି, ଉଠି ଦେଖିଲା ସମୟରେ କ'ଣ ହେଇଛି ନା ସେ କଳାବତୀପୁରରେ ପହଞ୍ଚି ଯାଇଛି। ସେ ଆଶ୍ଚର୍ଯ୍ୟ ହେଇଗଲା, ମୁଁ ଏଠାକୁ କେମିତି ଆସିଲି? ମୁଁ ତ ସିଂହଦ୍ୱାର ନିକଟରେ ଶୟନ କରିଥିଲି। ତା ମନ ଭିତରେ ଏମିତି ଉନ୍ମାଦ ସୃଷ୍ଟି ହେଲା, କହିଲା ଏହି ପ୍ରଭୁ ଜଗନ୍ନାଥଙ୍କ ଲୀଳା, ଆଉ ତା ବ୍ୟତୀତ କିଏ ନାହିଁ। ସେ ହିଁ ମୋର ଦୁଃଖ ବୁଝିଛନ୍ତି ଏବଂ ମୋତେ ଆଜି ଏ ଜାଗାରେ ଆଣିକି ପହଞ୍ଚେଇ ଦେଇଛନ୍ତି। ତେଣୁ ସେ ଚିନ୍ତା କଲା, ପଚାରି ପଚାରି ଶ୍ୱଶୁରଘର ଘରକୁ ସେ ଗଲା ଏବଂ ଗଲା ପରେ ଯାହାହେଲେ ମଧ୍ୟ ସାତ ଭାଇରେ ଗୋଟିଏ ଭଉଣୀ ଅନ୍ନପୂର୍ଣ୍ଣା। ସେ ମନେ ମନେ ଚିନ୍ତା କରୁଛି କିପରି ଭାବରେ ମୋ ସ୍ୱାମୀ ଠିକ୍ ସମୟରେ ଆସି ପହଞ୍ଚିବେ। ଯଦି ନ ଆସିବେ ତାହେଲେ ନିଶ୍ଚିତ ଭାବରେ ମୋ ବାପା ମା ମୋତେ ମନ୍ତ୍ରୀଙ୍କ ପୁଅ ସହିତ ବିବାହ କରାଇଦେବେ, ତାହେଲେ ମୋର ଏ ଜୀବନ ରଖି ଲାଭ କ'ଣ? ରଘୁ ଅରକ୍ଷିତ ଦରିଦ୍ର ଅବସ୍ଥାରେ ଚିରା କନା, ଚିରା ଲୁଗା, ଧୋତି ପିନ୍ଧି ଯେତେବେଳେ ସେ ଗାଁରେ ପହଞ୍ଚିଗଲେ, ତାଙ୍କର ପରିବାର ସମସ୍ତେ ତାଙ୍କୁ ଦେଖି ଘୃଣା ଭାବନା ଆସିଲା ସତ, କିନ୍ତୁ ଯେତେ ଯାହା ହେଲେ ମଧ୍ୟ ଜ୍ୱାଇଁ। ତେଣୁ ତାଙ୍କୁ ଘରକୁ ଡାକି ଉପଯୁକ୍ତ ଆତିଥ୍ୟ ପ୍ରଦାନ କରି ଖାଇବା ପିଇବା ରହିବା ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଗଲା ଏବଂ ଅନ୍ନପୂର୍ଣ୍ଣା ମଧ୍ୟ ବହୁତ ଦିନ ପରେ ଆଜି ସ୍ୱାମୀଙ୍କୁ ପାଇଛି। ଅନ୍ତରରେ ପ୍ରଭୁ ଜଗନ୍ନାଥଙ୍କୁ ସେ ବାରମ୍ବାର ବାରମ୍ବାର ଧନ୍ୟବାଦ ଦେଉଛି, ପ୍ରଭୁ ଆପଣଙ୍କ କୃପା, ଆପଣଙ୍କ ଲୀଳା ଅନନ୍ତ ପ୍ରଭୁ, ଯାହା ହଉ ମୁଁ ଆଜି ଠିକ୍ ସମୟରେ ମୋ ସ୍ୱାମୀଙ୍କୁ ପାଇପାରିଛି ଏବଂ ମୋ ସ୍ୱାମୀ ମୋତେ ଏହି ପାପୀମାନଙ୍କ କବଳରୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ, ମୁଁ ଏଠାରୁ ଚାଲିଯିବି। ଭାଗ୍ୟର ବିଡ଼ମ୍ବନା ଏଇଆ, ଏପଟେ ମା ଅନ୍ନପୂର୍ଣ୍ଣା ଏବଂ ରଘୁ ଅରକ୍ଷିତ ଉଭୟ ବସି ଚିନ୍ତା କରୁଛନ୍ତି କିପରି ସେମାନେ ଏଠୁ ଚାଲିଯିବେ। ଅନ୍ୟପଟେ ଅନ୍ନପୂର୍ଣ୍ଣାଙ୍କ ମା ଏବଂ ଭାଇମାନେ ଏବଂ ବାପା ସମସ୍ତେ ଚିନ୍ତା କରୁଛନ୍ତି ରଘୁ ଅରକ୍ଷିତକୁ କିପରି ଭାବରେ ଆମେ ବିଷ ଦେଇ ମାରିଦେବା। ସମସ୍ତେ ସେଇଦିନ ଏଭଳି କଥାବାର୍ତ୍ତା ହେବାର ମା ଅନ୍ନପୂର୍ଣ୍ଣାଙ୍କ କାନରେ ପଡ଼ିଯାଇଛି ଏବଂ ସେ ଚିନ୍ତା କରୁଛନ୍ତି କ'ଣ କଲେ ମୋ ସ୍ୱାମୀ ଯେକୌଣସି ଖାଦ୍ୟ ଏମାନେ ଦେବେ ସେ ଖାଦ୍ୟ ଆଉ କିଛି ହେଲେ ଖାଇବେ ନାହିଁ। ପାପୀମାନଙ୍କର ନଜର ସବୁବେଳେ ପାପରେ ଥାଏ। ସେମାନେ ସବୁବେଳେ ଚିନ୍ତା କରନ୍ତି ଅନ୍ୟମାନଙ୍କୁ କିପରି ହଇରାଣ ହରକତ କରିବୁ ଏବଂ ଆମର ସ୍ୱାର୍ଥକୁ ହାସଲ କରିବୁ। ତେଣୁ ଯେହେତୁ ସେମାନେ ପାପ ଅର୍ଜିତ ସମ୍ପତ୍ତି ପାଇଛନ୍ତି, ତେଣୁ ଧର୍ମର ମୂଲ୍ୟ କ'ଣ ବୁଝିବେ ବା ଅନ୍ୟର ହୃଦୟକୁ କ'ଣ ଚିହ୍ନିବେ ତାଙ୍କ ପାଖରେ ସେଇ ଭାବନା ନାହିଁ। ସେମାନେ ଭାବୁଛନ୍ତି ଏହି ଦରିଦ୍ର ଗରିବ ଜ୍ୱାଇଁଙ୍କୁ ଆମେ ବିଷ ଦେଇ ମାରିଦେଲା ପରେ ଆମ ଝିଅକୁ ବଡ଼ ଧନୀ ଘରେ ଆମେ ପୁଣି ବିବାହ କରିବୁ। ପ୍ରଭୁ ଏପରି ଭାବରେ ଲୀଳା କଲେ ଦେଖନ୍ତୁ, ପରୀକ୍ଷା ପରେ ପରୀକ୍ଷା। ଯେଉଁମାନେ ପ୍ରଭୁଙ୍କ ଭକ୍ତ ସେମାନଙ୍କୁ ସବୁବେଳେ ପରୀକ୍ଷା ଦେବାକୁ ପଡ଼େ, ବାରମ୍ବାର ପରୀକ୍ଷା ଦେବାକୁ ପଡ଼େ, ପରୀକ୍ଷାରେ ବାରମ୍ବାର ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ତେଣୁ ସେମାନେ କ'ଣ କଲେ ନା ରାତିରେ ତାଙ୍କ ପାଇଁ ସୁଖାଦ୍ୟ ବା ବିଭିନ୍ନ ପ୍ରକାର ଭଲ ଭଲ ଖାଦ୍ୟ, ସର ପୁଡ଼ିଠାରୁ ଆରମ୍ଭ କରି ପିଠା, କାକରା, ଭାତ, ଡାଲି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ତିଆରି କରାଗଲା। ତା ଭିତରେ ମଣ୍ଡା ପିଠା ମଧ୍ୟ ତିଆରି କରାଯାଇଛି। ଏଇ ମଣ୍ଡା ପିଠା ଭିତରେ କ'ଣ କରାଯାଇଛି ନା ବିଷ ମିଶାଯାଇଛି। ଏବଂ ମା ଅନ୍ନପୂର୍ଣ୍ଣା ଏଇ କଥାଟି ଶୁଣିଛନ୍ତି। ସେତେବେଳେ ଅନ୍ନପୂର୍ଣ୍ଣାଙ୍କ ମା ଅନ୍ନପୂର୍ଣ୍ଣାଙ୍କୁ ଅନ୍ୟ ଏକ କାମ ଆଳରେ ତାଙ୍କୁ ସେଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଖାଦ୍ୟ ବାଢ଼ିବା ପାଇଁ ସେ ଚିନ୍ତା କରିଛନ୍ତି। ହଠାତ୍ ଏ ସମୟରେ ଅନ୍ନପୂର୍ଣ୍ଣା ଜାଣିପାରିଲେ ଯେ ତାଙ୍କ ସ୍ୱାମୀଙ୍କୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଗୋଟେ କାଗଜରେ ଲେଖିଦେଲେ। ଲେଖିକି ସେଇ ମଣ୍ଡା ପିଠା ଭିତରେ ତାକୁ ରଖିଦେଲେ ଏବଂ ଯେତେବେଳେ ପିଠା ଖାଇବା ପାଇଁ ଦିଆଗଲା ବା ଖାଦ୍ୟ ସବୁ ପରସାଗଲା, ସେ ସମୟରେ ଏପଟେ ବସି ସେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋତେ ତୁମେ ହିଁ ରକ୍ଷା କରିବା, ତୁମେ ହିଁ ବଞ୍ଚେଇ ପାରିବ, ତା ବ୍ୟତୀତ ଆଉ କିଛି ଉପାୟ ନାହିଁ। ଯଦି ସେ ବିଷ ଖାଇଦିଅନ୍ତି ତାହେଲେ ତାଙ୍କ ପ୍ରାଣ ଚାଲିଯିବ ପ୍ରଭୁ, ମୁଁ ଅନାଥ ହେଇଯିବି, ମୋ ଜୀବନ ବ୍ୟର୍ଥ ହେଇଯିବ ପ୍ରଭୁ, ମୋତେ ସହାୟ ହୁଅନ୍ତୁ, ମୋତେ ସହାୟ ହୁଅନ୍ତୁ, ମୋତେ ସହାୟ ହୁଅନ୍ତୁ। ସେଇ ସମୟରେ କ'ଣ ହେଇଛି, ରଘୁ ଅରକ୍ଷିତ କ'ଣ କଲେ ନା ଖାଇବା ପୂର୍ବରୁ ପ୍ରଭୁଙ୍କୁ ସମର୍ପଣ କରି ଖାଇବା ପାଇଁ ଯାଉଛନ୍ତି। ଭକ୍ତବୃନ୍ଦ ଏବଂ ସମସ୍ତ ବନ୍ଧୁମାନ ମଧ୍ୟ ନିବେଦନ, ଆମେ ସବୁବେଳେ ଖାଇବା ପୂର୍ବରୁ ପ୍ରଭୁଙ୍କୁ ସମର୍ପଣ କରି ଖାଇବା, ତାହେଲେ ଆମର ଯେତେ ବିପଦ ଥିଲେ ମଧ୍ୟ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ସହାୟ ହେବେ। ତେଣୁ ସେ କ'ଣ କଲେ ନା ପ୍ରଭୁଙ୍କୁ ସମର୍ପଣ କଲେ ଖାଦ୍ୟ ଦେବା ପାଇଁ ଏବଂ ସମର୍ପଣ କରିସାରିଲା ପରେ ଯେତେବେଳେ ସେ ପିଠାଟିକୁ କ'ଣ କରିଛନ୍ତି ନା ଭାଙ୍ଗି ଦେଇଛନ୍ତି, ସେ ଭିତରେ ଗୋଟେ ଚିଠି ବାହାରିଲା। ସେଥିରେ ଲେଖା ହେଇଛି ଯେ ଏଇ ଖାଦ୍ୟରେ ବିଷ ପଡ଼ିଛି, ଆପଣ ଏ ଖାଦ୍ୟ ଖାଆନ୍ତୁ ନାହିଁ। ରଘୁ ଅରକ୍ଷିତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। କେଡ଼େ କଥା ମୁଁ କଲି, ଖାଦ୍ୟରେ ବିଷ ପଡ଼ିଛି ସତ, ମୁଁ ଖାଇଲେ ମରିବି ସତ, କିନ୍ତୁ ମୁଁ ପ୍ରଥମେ ମୋ ପ୍ରଭୁଙ୍କୁ ଏହା ସମର୍ପଣ କରିଦେଇଛି, ତେଣୁ ଏ ଖାଦ୍ୟ ମୁଁ ନିଶ୍ଚିତ ଭାବରେ ଖାଇବି, ଯାହା ହେଲା ହବ। କାରଣ ପ୍ରଭୁଙ୍କୁ ଯଦି ମୁଁ ବିଷ ଦେଇ ସାରିଛି ତାହେଲେ ମୋର ଜୀବନ ରଖି ଲାଭ କ'ଣ? ତେଣୁ ମୁଁ ନିଶ୍ଚିତ ଭାବରେ ଏହାକୁ ଖାଇଦେବି। ଯେତେବେଳେ ରଘୁ କ'ଣ କଲା ନା ପିଠାଟିକୁ ଖାଇଦେଲା, ଏତେ ହଳାହଳ ବିଷ ଥିଲା, ରଘୁ ଅରକ୍ଷିତ ସାଙ୍ଗେ ସାଙ୍ଗେ କ'ଣ ହେଲା ନା ମୂର୍ଚ୍ଛାଗତ ହୋଇଗଲା। ସେ ଯେତେବେଳେ ମୂର୍ଚ୍ଛାଗତ ହେଇଯାଇଛନ୍ତି, ଗୋଟିଏ ପଟେ ଅନ୍ୟମାନେ ହସୁଛନ୍ତି, ଅନ୍ୟପଟେ ଜଣେ କାନ୍ଦିବାରେ ଲାଗିଛି। ମା ଅନ୍ନପୂର୍ଣ୍ଣା ନିଜ ସ୍ୱାମୀଙ୍କୁ ଏ ଅବସ୍ଥା ଦେଖି ଜାଣିପାରିଲା, ମୁଁ ବାରମ୍ବାର ସେଥିରେ ଲେଖିଥିଲି ଯେ ଏଇ ପିଠା ଖାଇବ ନାହିଁ, କିନ୍ତୁ ସେ ଖାଇଦେଲେ, ତେଣୁ ତାଙ୍କୁ ଏ ବିଷ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି କରିବ। ତେଣୁକରି ସେ କ'ଣ କଲେ, କାନ୍ଦିବାରେ ଲାଗିଛନ୍ତି, ପ୍ରଭୁ ତୁମେ ହିଁ ମୋର ସାହା ଭରସା ପ୍ରଭୁ, ଆଉ କିଏ ରକ୍ଷା କରିପାରିବ ନାହିଁ ତୁମ ବିନା, ତେଣୁ ତୁ ମୋତେ ବଞ୍ଚାଅ ପ୍ରଭୁ, ତୁ ମୋତେ ବଞ୍ଚାଅ, ମୋର ଶଙ୍ଖା ସିନ୍ଦୁରଙ୍କୁ ସୁରକ୍ଷା ଦିଅ। ସେତେବେଳେ ରଘୁ ଅରକ୍ଷିତ କ'ଣ କରିଛନ୍ତି ନା, ଯେତେବେଳେ ମୂର୍ଚ୍ଛାଗତ ହୋଇଗଲେ, ତାଙ୍କ ଘରର ସମସ୍ତେ ଭାବିଲେ ଇଏ ମରିଗଲେ, ଆକୁ ରାତିରେ ଗୋଟେ ଘରେ ଚାବି ପକେଇ ଆମେ ରଖିଦେବା, ଅଧରାତ୍ର ହେଲେ ବା 12ଟା ଘଣ୍ଟେ କି 2ଟା ସମୟ ହେଲେ ଆକୁ ଆମେ ନେଇ ଫୋପାଡ଼ି ଦେବା ବା କୋଉଠି ପୋତି ଦେଇ ଆସିବା। ଏମିତି କିଛି ସମୟ ବିତିଗଲା। ଗୋଟିଏ ପଟେ ଏମାନେ ଚାହୁଁଛନ୍ତି ତାଙ୍କୁ କିପରି ମାରିଦେବା ପାଇଁ, ଅନ୍ୟ ପଟେ ଜଣେ ଚାହୁଁଛି ତାକୁ କିପରି ଉଦ୍ଧାର କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ବିଚିତ୍ର ଲୀଳା। ତେଣୁ କିଛି ସମୟ ପରେ ମାଙ୍କ ଡାକ ପ୍ରଭୁ ଜଗନ୍ନାଥ ଶୁଣିଲେ। ଭକ୍ତ ପାଇଁ ସିଏ ଜଗନ୍ନାଥ ସବୁବେଳେ ସହାୟ ହୁଅନ୍ତି, କାନ୍ଦି ପକାନ୍ତି ଏବଂ ଭକ୍ତକୁ ଦୁଃଖ ପଡ଼ିଲେ ସେ କିଏ ମଧ୍ୟ ରହିପାରିବେ ନାହିଁ, କେମିତି ବା ରହିପାରନ୍ତେ। ତେଣୁ ଯେତେବେଳେ ରଘୁ ଅରକ୍ଷିତ ବିଷ ଖାଇ ମୂର୍ଚ୍ଛାଗତ ହେଇଯାଇଛି, ସେ ସମୟରେ ପ୍ରଭୁଙ୍କର ହୃଦୟ ପ୍ରକମ୍ପିତ ହେଲା। ସେ କହିଲେ, ନିଶ୍ଚିତ ଭାବରେ ମୁଁ ଯାଇ ୟାକୁ ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ମୋ ଭକ୍ତ ଆଜି ପ୍ରାଣ ଚାଲିଯିବ। ତେଣୁ କୁହାଯାଏ କ'ଣ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଜଗନ୍ନାଥ ଗୋଟିଏ ଛୋଟିଆ ବ୍ରାହ୍ମଣ ବେଶଟିଏ ଧରି ଯେଉଁ ଘରେ ରଘୁ ଅରକ୍ଷିତକୁ ଚାବି ପକାଯାଇଥିଲା ସେ ଘରେ ଆସି ପହଞ୍ଚିଲେ ଏବଂ ରଘୁର ମୁଣ୍ଡକୁ ଆଉଁସି ଦେଲେ। କହିଲେ, ରଘୁ, ରଘୁରେ, ତୁ ଉଠିଯା। ଯେତେବେଳେ ପ୍ରଭୁ ରଘୁ ଅରକ୍ଷିତ ଉପରେ ହାତ ଦେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ରଘୁ ଉଠି ଯାଇଛି ଏବଂ ଆଖିକୁ ମନ୍ଥି ମନ୍ଥି ଚାରିଆଡ଼େ ଚାହୁଁଛି, ମୁଁ ଏ ଭିତରେ କୋଉଠି ଅଛି, ମୁଁ କ'ଣ କରୁଛି, ମୋର ଅବସ୍ଥା କ'ଣ ହେଇଛି, ମନେ ମନେ ସେ ଭାବୁଛି। ମୁଁ ତ ଯେତେବେଳେ ବିଷ ପିଇଥିଲି ମୋର ମୁଣ୍ଡ ବୁଲେଇ ଦେଲା, ମୁଁ କିଛି ଜାଣିପାରିଲିନି, ପଡ଼ିଗଲି, ହଠାତ୍ ମୁଁ କେମିତି ବଞ୍ଚିଗଲି। ସେତେବେଳେ ସେ ଜାଣିଲା ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମୋତେ ଆଜି ସାହାଯ୍ୟ କରିଛନ୍ତି, ତାଙ୍କ ବିନା ଆଉ କେହି ମୋତେ ରକ୍ଷା କରିପାରନ୍ତା ନାହିଁ। ଏପଟେ ଶାଶୁ ଶ୍ୱଶୁର ଏବଂ ଶଳାମାନେ ଭାବୁଛନ୍ତି ଯେ ଜୟଙ୍କୁ ବିଷ ଦେଇ ମରା ହେଇଗଲା, ସେ ମରିଗଲେ, ନିଶ୍ଚିତ ଭାବରେ ମରିଯାଇଥିବେ ମଧ୍ୟ, ଚାବି ପକା ହେଇଯାଇଛି, ଆମେ ମଧ୍ୟରାତ୍ରରେ ତାଙ୍କୁ ବାହାରେ ନେଇ କୋଉଠି ଫୋପାଡ଼ି ଦେବୁ କିମ୍ବା ପୋତି ଦେଇ ଆସିବୁ, ସମସ୍ତଙ୍କୁ କହିବୁ ଯେ ତାଙ୍କୁ ସାପ ମାରିଦେଲା। ତେଣୁ ଅନ୍ୟପଟେ ମା ଅନ୍ନପୂର୍ଣ୍ଣା ପ୍ରଭୁଙ୍କର ଚରଣାଶ୍ରିତ ହୋଇ ଭଗବାନଙ୍କୁ ଲୋତକ ଝରାଇ ଧାର ଧାର ବହିଯାଉଛି ଲୁହ, ପ୍ରଭୁଙ୍କୁ ପ୍ରାର୍ଥନା କରିଛି, ପ୍ରଭୁ ତୁମେ ନ ରଖିଲେ ମୁଁ ଅନାଥ ହେଇଯିବି, ପ୍ରଭୁ ମୁଁ ଅନାଥ ହେଇଯିବି। ଏବଂ ରଘୁ ଅରକ୍ଷିତ ନିଦ୍ରା ଭଙ୍ଗ ହେଲା ଭଳି ଉଠିଲେ ଏବଂ ପୁଣି ନିଜ ଜାଗାରେ ବସି ସେ ପ୍ରଭୁଙ୍କୁ କୀର୍ତ୍ତନ କରୁଛନ୍ତି। ପ୍ରଭୁ ସବୁ ତୁମ୍ଭ ଲୀଳା, ପ୍ରଭୁ ସବୁ ତୁମ୍ଭରି ଲୀଳା, ତୁମ ପାଇଁ ଆଜି ମୁଁ ହଳାହଳ ବିଷ ପାନ କରି ମଧ୍ୟ ବଞ୍ଚିଗଲି। ତେଣୁକରି ଆପଣଙ୍କ ଭଳି ମୋର ନଜର ନିଜର ଆଉ କିଏ ଅଛି? ଆପଣଙ୍କ ଭଳି ନଜରରେ ମୁଁ ସବୁବେଳେ ଏମିତି ରହିଥିବି ପ୍ରଭୁ, ସବୁବେଳେ ଏମିତି ରହିଥିବି, ଆପଣଙ୍କ କୃପା ସବୁବେଳେ ମୋ ଉପରେ ଏମିତି ବର୍ଷା ହେଉଥାଉ। ମା ଅନ୍ନପୂର୍ଣ୍ଣା ଜାଣିଲେ ଏବଂ ଶାଶୁ ଶ୍ୱଶୁର ସମସ୍ତେ ମଧ୍ୟ ଜାଣିଲେ ଯେ ଯେତେବେଳେ ଚାବି ଖୋଲିଲେ ରଘୁ ଅରକ୍ଷିତ କ'ଣ ବା ମରିବ, ସେଇ କୋଠରୀ ଭିତରେ ବସି ପ୍ରଭୁଙ୍କ ନାମକୁ ସଂକୀର୍ତ୍ତନ କରୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, କହିଲେ ହଳାହଳ ବିଷ ଦିଆଯାଇଥିଲା ମରିବା ପାଇଁ, କିନ୍ତୁ ଏଇଥିରୁ ମଧ୍ୟ ସେ ବଞ୍ଚିଗଲେ। ପ୍ରଭୁ ଚାହିଁଲେ ସବୁକିଛି ସମ୍ଭବ, ବିଷ ମଧ୍ୟ ଅମୃତ ହେଇଯିବ। ପ୍ରଭୁ ଚାହିଁଲେ କ'ଣ ବା ଅସମ୍ଭବ ହେଇଯିବ। ପାଷାଣୀ ଅହଲ୍ୟା ତରି ଯାଇଥିଲା, ପ୍ରହ୍ଲାଦ ତରି ଯାଇଥିଲା, ଧ୍ରୁବ ତରି ଯାଇଥିଲା। କେଡ଼େ କେଡ଼େ ବିପତ୍ତିରୁ ପ୍ରଭୁ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ, ମୃଗୁଣୀକୁ ଉଦ୍ଧାର କରିଥିଲେ, କୁରୁସଭା ତଳେ ଦ୍ରୌପଦୀକୁ ଉଦ୍ଧାର କରିଥିଲେ। ତେଣୁ ପ୍ରଭୁଙ୍କ କୃପା କ'ଣ ବା ବର୍ଣ୍ଣନା କରାଯିବ। ସେତେବେଳେ ସମସ୍ତେ ଜାଣିଲେ ଯେ ରଘୁ ଅରକ୍ଷିତ ଆଉ ମଲା ନାହିଁ, ତେଣୁ କ'ଣ କରାଯିବ, ତାଙ୍କୁ କେମିତି ମଧ୍ୟ ମାରିବାକୁ ପଡ଼ିବ। ଅନ୍ୟପଟେ ଅନ୍ନପୂର୍ଣ୍ଣା ଆସି ସ୍ୱାମୀଙ୍କୁ କହିଲେ, ତୁମକୁ ମାରିବା ପାଇଁ ବାପା ମା ଭାଇମାନେ ସବୁ ଚିନ୍ତା କରିଛନ୍ତି, ଚାଲନ୍ତୁ ଆମେ ଏଠାରେ ଆଉ କ୍ଷଣ ମାତ୍ର ରହିବା ନାହିଁ, ପ୍ରତି ମୁହୂର୍ତ୍ତରେ ଆମ ପ୍ରତି ବିପଦ ରହିଛି। ଅନ୍ୟପଟେ ଭାଇମାନେ ସମସ୍ତେ ଯେଉଁ ମନ୍ତ୍ରୀ ପୁଅଙ୍କ ସହିତ ବାହାଘର ହେବା ପାଇଁ ପ୍ରସ୍ତାବ ଠିକ୍ କରାଯାଇଥିଲା ତାଙ୍କୁ ଖବର ଦେଲେ ଯେ ଆମ ଜ୍ୱାଇଁ ଆସି ବର୍ତ୍ତମାନ ଆମ ଝିଅକୁ ନେଇଯାଉଛି, ଆମେ ତାକୁ ପାରିପାରିଲୁ ନାହିଁ ବା ମାରିପାରିଲୁ ନାହିଁ, ତେଣୁ ତୁମେ ତୁମର ବଳ କୌଶଳ ଲଗାଇ ତାଙ୍କୁ ମାରିଦିଅ, ବାଟରେ ରାସ୍ତାରେ ମାରିଦିଅ। ସେପଟେ ମନ୍ତ୍ରୀଙ୍କର ପୁଅ ନିଜର ପଦାତିକ ସୈନ୍ୟ ସାମନ୍ତ ଧରି ରାସ୍ତାରେ ଜଗିଥିଲେ ରଘୁ ଅରକ୍ଷିତ ମାରିବା ପାଇଁ। କହିଲେ, ରେ ମୂର୍ଖ, ତୁ ମୋର ସ୍ତ୍ରୀକି କେଉଁଆଡ଼େ ନେଇଯାଉଛୁ ଚୋରି କରି? ସେତେବେଳେ ଅନ୍ନପୂର୍ଣ୍ଣା କହିଲେ, ଇଏ ହେଉଛନ୍ତି ମୋର ପ୍ରକୃତ ସ୍ୱାମୀ, ମୁଁ ତୁମ ଭଳି ପାପାଚାରୀମାନଙ୍କ ପାଖରେ ରହିବା ପାଇଁ ଚାହେଁନି, କାରଣ ମୋ ବାପା ଜଣେ ପାପାଚାରୀ, ତୁମେମାନେ ପାପର ପଙ୍କରେ ସମସ୍ତେ ବୁଡ଼ି ରହିଛ, ତୁମର ଚିନ୍ତାଧାରା ସେମିତି ପାପ, ଯେହେତୁ ତୁମମାନଙ୍କ ପାଖରେ ଆଜି ସମ୍ପତ୍ତି ଧନ ଦୌଲତ ସବୁ ଅଛି, ଆଜି ଗର୍ବ ଅହଙ୍କାରରେ ସମସ୍ତେ ମାତି ଉଠିଛ, ତୁମେ ଅନ୍ୟର ହୃଦୟକୁ ଚିହ୍ନି ପାରିବ ନାହିଁ। ତେଣୁ ତୁମେ କେତେ କ'ଣ କଲେ ମଧ୍ୟ ମୁଁ ଆଉ ତୁମ ସହିତ ଯିବି ନାହିଁ କି ତୁମକୁ ବାହା ହେବି ନାହିଁ। ମୋର ଗୋଟିଏ ହିଁ ସ୍ୱାମୀ, ସିଏ ହେଉଛନ୍ତି ରଘୁ ଅରକ୍ଷିତ। ତେଣୁ ବହୁତ ଚେଷ୍ଟା କଲେ ସେ ରଘୁ ଅରକ୍ଷିତକୁ ମାରିବା ପାଇଁ। ଯେଉଁ ପ୍ରକାର ଷଡ଼ଯନ୍ତ୍ର ଚାଲିଥିଲା, ଠିକ୍ ସେହି ସମୟରେ ଦୁଇ ଜଣ ଆସି ସେଠି ପହଞ୍ଚିଗଲେ। କାଳିଆ ବଳିଆ ଭଳି ଦୁଇ ଭାଇ ସେଠି ଆସି ପହଞ୍ଚିଗଲେ ଘୋଡ଼ାରେ, ଏବଂ ଯେଉଁମାନେ ସମସ୍ତଙ୍କୁ ରାସ୍ତାରେ ଅବରୋଧ କରୁଥିଲେ ସମସ୍ତ ସହିତ ଲଢ଼େଇ ହେଲା ପରେ ସମସ୍ତେ ହାରିକି ଚାଲିଗଲେ ଏବଂ ଉଭୟ କ'ଣ କଲେ ନା ସେଠାରୁ ମୁକ୍ତି ପାଇ ଚାଲିଲେ। ରଘୁ ଅରକ୍ଷିତ କହିଲେ, ଅନ୍ନପୂର୍ଣ୍ଣା, ଆମେ ବର୍ତ୍ତମାନ ବଞ୍ଚିବା ପାଇଁ ଗୋଟିଏ ରାସ୍ତା ହେଉଛି, ସେ ହେଉଛି ଜଗନ୍ନାଥ ଧାମ। ଯେଉଁ ଧାମରେ ସମସ୍ତେ ମୁଣ୍ଡିଆ ମାରନ୍ତି, ଯେଉଁ ଧାମରେ ସମସ୍ତେ ପ୍ରସାଦ ପାଆନ୍ତି, ସେଇଠି କେବେ ମଧ୍ୟ କେହି ଭୋକରେ ରହନ୍ତିନି। ମହାପ୍ରସାଦ ସବୁବେଳେ ପର୍ଯ୍ୟାପ୍ତ ପରିମାଣରେ ସମସ୍ତଙ୍କୁ ମିଳିଥାଏ ଭକ୍ତମାନଙ୍କୁ। ଭକ୍ତମାନେ ଖାଇ ସେଇ ମହାପ୍ରସାଦକୁ ମୁଣ୍ଡରେ ବୋଳି ଦିଅନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ନିଜକୁ ଧନ୍ୟ ମନେ କରନ୍ତି, ବଡ଼ଦାଣ୍ଡରେ ଗଡ଼ିଯାଆନ୍ତି। ଯେତେ ଜନ୍ମର ପାପ ଥିଲେ ମଧ୍ୟ ସେଇ ବଡ଼ଦାଣ୍ଡରେ ଯିଏ ଗଡ଼ିଯାଏ ତାର ସବୁ ପାପ ପୂର୍ଣ୍ଣ ହେଇଯାଏ। ତେଣୁ ଉଭୟ କ'ଣ କଲେ ନା ସେଠାରୁ ବାହାରିଗଲେ। ଗଲା ପରେ ଦକ୍ଷିଣ ଦ୍ୱାରରେ ବା ଦକ୍ଷିଣ ଦ୍ୱାର ନିକଟରେ କିଛି ଗୋଟେ ଛୋଟିଆ ଘର ଥିଲା, ଯାହା ପୁରାଣ ତଥ୍ୟରୁ ଅନୁମାନ କରାଯାଉଛି, ସେଠି ସେମାନେ ବସବାସ କରି ରହିଲେ। ଗରିବ ହେଲେ ମଧ୍ୟ, ପ୍ରଚୁର ପରିମାଣରେ ଧନ ସମ୍ପତ୍ତି ନଥିଲେ ମଧ୍ୟ ସେମାନଙ୍କର ଅତିଥି ସେବା, ଗୁରୁ ସେବା, ସାଧୁସନ୍ତମାନଙ୍କର ସେବା ଏବଂ ଭଗବାନଙ୍କର ସେବା ଅବିରତ କରୁଥାନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ ଭାବନା ପୂର୍ବକ ପ୍ରଭୁଙ୍କୁ ଆରାଧନା କରନ୍ତି। ତେଣୁ ଆମେ କ'ଣ କହୁଛେ, ପରିବାର ଯେଉଁ ପରିବାରରେ ସବୁବେଳେ ସମସ୍ତଙ୍କ ପ୍ରତି ସ୍ନେହ ଆଉ ଶ୍ରଦ୍ଧା ରହିଥାଏ, ତାକୁ ଆମେ ସ୍ୱର୍ଗପୁର ବୋଲି କହିଥାଉ। ଏମିତି କିଛି ଦିନ ବିତି ଯାଇଛି। ସମୟକ୍ରମେ ରଘୁ ଅରକ୍ଷିତଙ୍କର ଚାରିଆଡ଼େ ଖ୍ୟାତି ବାଜିବାରେ ଲାଗିଲା ବା ଖ୍ୟାତି ସମ୍ପନ୍ନ ରଘୁ ଅରକ୍ଷିତ ବଢ଼ିବାରେ ଲାଗିଲା। ଦିନକର କଥା ଦେଖନ୍ତୁ, ଭଗବାନ କିପରି ପରୀକ୍ଷା ନେଉଛନ୍ତି। ସେହି ରଘୁ ଅରକ୍ଷିତଙ୍କ ଘରକୁ 7 ଜଣ ବୈଷ୍ଣବ ଭୋଜନ ମାଗିବା ପାଇଁ ଆସିଲେ। ଯେତେବେଳେ ସେ ଭୋଜନ ମାଗିବା ପାଇଁ ଆସିଲେ, ସେତେବେଳେ ରଘୁ ଅରକ୍ଷିତ କହିଲେ ଯେ ଆମ ପାଖରେ ଏତେ ଭୋଜନ ଦେବା ପାଇଁ ତ ନାହିଁ, ଆମେ ସେତେ ଦେଲା ଭଳି ହେଇନା, ଭାରି ଗରିବ ଶ୍ରେଣୀର, କ'ଣ କରିବା ଚିନ୍ତା କଲେ। ସେ ଘରେ ଯାଇ ନିଜ ସହଧର୍ମିଣୀ ଅନ୍ନପୂର୍ଣ୍ଣାଙ୍କୁ ପଚାରିଲେ, ଏମିତି ଏମିତି ଘଟଣା ଘଟିଛି, 7 ଜଣ ବୈଷ୍ଣବ ଆସିଛନ୍ତି, କିଛି ଖାଇବା ପାଇଁ ମାଗୁଛନ୍ତି, ଆମ ଘରେ ତ କିଛି ନାହିଁ, କେମିତି କରିବା, କ'ଣ କରିବା, କେମିତି ଦେବା? ସେତେବେଳେ ମା ଅନ୍ନପୂର୍ଣ୍ଣା କହିଲେ, ତୁମେ ଯଦି ଚାହୁଁଛ ତୁମର ଇଚ୍ଛାରେ ବାଧା ଦେବା ଆବଶ୍ୟକ ନାହିଁ ଏବଂ ମୁଁ ତୁମକୁ ଯେତେ ପାରୁ ସାହାଯ୍ୟ କରିବି, ଯେହେତୁ ମୁଁ ତୁମର ଅର୍ଦ୍ଧାଙ୍ଗିନୀ, ତୁମର ପ୍ରତି ସମୟରେ ମୁଁ ସାହାଯ୍ୟ କରିବା ହେଉଛି ମୋର ଧର୍ମ, ମୋର କର୍ତ୍ତବ୍ୟ। ତେଣୁ ମୋର ସୁନା ଅଳଙ୍କାର ଯାହା ଅଛି ନିଅ, ବଣିକ ପାଖରେ ବନ୍ଧା କରି ଆଣ ଏବଂ ସେଇଥିରୁ ଯାହା ଅର୍ଥ ରୋଜଗାର ହେବ ବା ଯାହା ଅର୍ଥ ମିଳିବ, ଆମେ ସେଥିରେ ଅତିଥିମାନଙ୍କର ସେବା କରିବା। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମାଜ ବର୍ତ୍ତମାନ କେଉଁ ଦିଗରେ ଗତି କଲାଣି, ଆମମାନେ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛେ। ଆଜିକାଲି ସମସ୍ତେ ସ୍ୱାର୍ଥରେ ବନ୍ଧା, ଅନ୍ୟର ସୁବିଧା ଅସୁବିଧା, ଅନ୍ୟର ସୁଖ ଦୁଃଖ ଆମେ ସାହାଯ୍ୟ ହେବା ଦୂରର କଥା, ଅନ୍ୟକୁ ଆମେ ହଇରାଣ ହରକତ କରିବା ପାଇଁ ଆମ ଚିନ୍ତା ଭିତରେ ସବୁବେଳେ ଥାଏ। ଇଏ ହେଉଛି କଳିଯୁଗ ଆଜ୍ଞା। ଏ ଯୁଗରେ ଆପଣ ଯାହାକୁ ଯେତେ ସାହାଯ୍ୟ କରିବେ, ଆପଣ ଯାହା ପ୍ରତି ଯେତେ ସହାନୁଭୂତି ଦେଖେଇବେ, ଯେତେ ଅଧିକା ମନପ୍ରାଣ ଦେଇ ସେବା କରିବେ, ଆପଣ ମନେ ରଖିଥାନ୍ତୁ ସେହି ବ୍ୟକ୍ତିଙ୍କୁ ଆପଣ ଭବିଷ୍ୟତରେ ହଇରାଣ ହରକତରେ ପକାଇବ ଏବଂ ଆପଣଙ୍କୁ ଅସୁବିଧାରେ ପକାଇବ। ଆପଣଙ୍କ ସବୁବେଳେ ସେ ଶତ୍ରୁ ହିଁ ହେବ। କାରଣ ଏ ଯୁଗରେ କେହି ହେଲେ ଅନ୍ୟର ଭଲ ଚାହାନ୍ତି ନାହିଁ ବା ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି ନାହିଁ। କିନ୍ତୁ ପୌରାଣିକ ଯୁଗକୁ ଯିବା, ପୁରାଣ ଯୁଗକୁ ଯିବା, ଗୋଟିଏ ପରିବାର ମଧ୍ୟରେ କିପରି ସ୍ନେହ ଆଉ ଶ୍ରଦ୍ଧା ରହିଥିଲା ଟିକେ ଦେଖନ୍ତୁ। ନିଜର ସୁନା ଅଳଙ୍କାର ନେଇ ଯେତେବେଳେ ରଘୁ ଅରକ୍ଷିତ ଯିବା ପାଇଁ ମନରେ ଚିନ୍ତା କଲା, ସେ ଭାବିଲା ମନରେ, ମୁଁ ଏତେ ସୁନା ଅଳଙ୍କାର ଧରିକି ଯିବି, ତାହେଲେ ମୋତେ କହିବେ ନିଶ୍ଚିତ ଭାବରେ ଇଏ ଚୋରି କରି ଆଣିଛି, କାଳେ ସମସ୍ୟା ସୃଷ୍ଟି ହେବ। ତେଣୁ କହିଲେ, ତୁମେ ହିଁ ଯାଅ ବଣିକ ପାଖରେ ଏଇ ସୁନା ଅଳଙ୍କାରକୁ ବନ୍ଧା ରଖି କିଛି ଟଙ୍କା ନେଇକି ଆସିବ। ମା ଅନ୍ନପୂର୍ଣ୍ଣା ସୁନା ଅଳଙ୍କାର ଧରିଲେ, ବଣିକ ନିକଟକୁ ଗଲେ। ବଣିକ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ନିଜର ସମସ୍ୟାକୁ ବ୍ୟକ୍ତ କରିଛନ୍ତି, ସେ ସମୟରେ ବଣିଙ୍କର ଲୋଲୁପ ଦୃଷ୍ଟି ଅନ୍ନପୂର୍ଣ୍ଣାଙ୍କ ଉପରେ ପଡ଼ିଯାଇଛି। ସେ ଅନ୍ନପୂର୍ଣ୍ଣାଙ୍କୁ ଇଙ୍ଗିତ ଭାବରେ କହିଲେ ଯେ ତୁମର ସୁନା ମୁଁ ରଖିବି ନାହିଁ, କିନ୍ତୁ ସବୁ ତୁମର ଯାହା ଆବଶ୍ୟକତା ଜିନିଷ ମୁଁ ଦେବି, କିନ୍ତୁ ମୁଁ ତୁମଠାରୁ କିଛି ଆଶା କରେ। ସେତେବେଳେ ମା ଅନ୍ନପୂର୍ଣ୍ଣା ବୁଝିପାରିଲେ, ତାର ଲୋଲୁପ ଦୃଷ୍ଟି, ପାପ ଦୃଷ୍ଟିକୁ ବୁଝିପାରିଲେ ଏବଂ ଆସି ମନରେ ଚିନ୍ତା କଲେ, ମୁଁ କ'ଣ କରିବି? ଗୋଟିଏ ପଟେ ମୋର ଅତିଥି, ଅନ୍ୟପଟେ ମୋର ସତୀତ୍ୱ, ଉଭୟକୁ ଆଜି ଗୋଟିଏ ନିକିତିରେ ତୁଳନା କରାଯାଉଛି। କ'ଣ କଲେ ମୁଁ ଏଥିରୁ ମୁକ୍ତି ପାଇବି? ପ୍ରଭୁ ଜଗନ୍ନାଥ, ତୁମେ ହିଁ ଭରସା ପ୍ରଭୁ। ଏ ସମୟରେ ମୁଁ କ'ଣ କଲେ ଏଥିରୁ ମୁଁ ତ୍ରାହି ହୋଇପାରିବି? କହିଲେ, ହଉ, ଆପଣ ଏ ସୁନା ଅଳଙ୍କାର ରଖି ମୋତେ କିଛି ଟଙ୍କା ଦିଅନ୍ତୁ, ମୋର ଅତିଥିମାନେ ଘରେ ବସିଛନ୍ତି, ସେମାନଙ୍କ ଖାଦ୍ୟ ବ୍ୟବସ୍ଥା ମୁଁ କରିବି, ତାପରେ ଅନ୍ୟ କଥା ମୁଁ ବିଚାର କରିବି। ଏବଂ ସେତେବେଳେ ଯେଉଁ ବଣିକ ଜଣକ ତାଙ୍କୁ କିଛି ଟଙ୍କା ଦେଇଥିଲେ, ସେ କ'ଣ କଲେ ନା କହିଲେ, ନା ସତ୍ୟ ବା ସର୍ତ୍ତ ରଖିଲେ ହିଁ ମୁଁ ଦେବି। ତାପରେ ସେ ଘରକୁ ଆସିଲେ, ଯେ ପାଟି କରୁଛି ଦେବ ନନ୍ଦିନୀ। ସେତେବେଳେ ସେ କ'ଣ କହିଲେ ନା ହଉ ଠିକ ଅଛି। ସ୍ୱାମୀଙ୍କୁ ଯାଇ ଯେତେବେଳେ ଖବରଟି ଦେଲେ, ସ୍ୱାମୀ କହିଲେ, ନା ଆମର ଅତିଥି ହେଉଛି ସବୁଠାରୁ ମୂଲ୍ୟ, ଅତିଥି ଚର୍ଚ୍ଚା କରିବା ଆମର ପରମ କର୍ତ୍ତବ୍ୟ। ତେଣୁ ଆମେ କହୁଛେ ଅତିଥି ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ। ଅତିଥିଙ୍କ ଚର୍ଚ୍ଚା କରିବା ହେଉଛି ଆମର ବଡ଼ କର୍ତ୍ତବ୍ୟ। ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବାକୁ ପଡ଼ିବ ଏବଂ ତାଙ୍କର ଖାଦ୍ୟ ବ୍ୟବସ୍ଥା କରିବା। ସ୍ୱାମୀଙ୍କ କଥାକୁ ସିଏ ବାଧ୍ୟ ହେଇ ମାନିଗଲେ ଏବଂ ଜମିଦାରଙ୍କ ବା ଯେଉଁ ବଣିକ ବା ଯେଉଁ ବଣିଜ କରୁଥାନ୍ତି, ଯେଉଁ ଲୋକ ତାଙ୍କୁ କିଛି ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ନିକଟରେ ରାଜି ହେଲେ। ହଉ ଠିକ୍ ଅଛି, ମୋତେ ଆଜିର ଖାଦ୍ୟ ବ୍ୟବସ୍ଥାର ସବୁ ଜିନିଷ ଦିଅନ୍ତୁ, ଆପଣ ଆଜି ସନ୍ଧ୍ୟା ସମୟରେ ଆମ ଘରକୁ ଅତିଥି ଆସିବେ, ଆପଣ ଯାହା ଚାହୁଁଛନ୍ତି ମୁଁ ତାହା ନିଶ୍ଚିତ ଭାବରେ ପୂରଣ କରିବି। ବଣିକ ଜଣକ ଖୁସି ହୋଇଗଲେ ଏବଂ ଖାଦ୍ୟ ସାମଗ୍ରୀ ନେଇ ମା ଅନ୍ନପୂର୍ଣ୍ଣା ଘରକୁ ଆସିଲେ। ଖାଇବା ପିଇବା ସବୁ ବ୍ୟବସ୍ଥା କରାଗଲା। ଅତିଥିମାନଙ୍କ ପାଇଁ କ୍ଷୀରି, ଭାତ, ଡାଲିଠୁ ଆରମ୍ଭ କରି ପିଠା ପଣାଠୁ ଆରମ୍ଭ କରି ସବୁ ଜିନିଷ ତିଆରି କରାଗଲା। ସେମାନେ ଆନନ୍ଦରେ ଖାଇ ଉଭୟଙ୍କୁ ଆଶୀର୍ବାଦ କରି ଚାଲିଗଲେ। ସନ୍ଧ୍ୟା ସମୟ ଯେତେବେଳେ ଆସିଗଲା, ସେ ଯେତେ ସମୟ ଘନେଇ ଘନେଇ ଗଲା, ସନ୍ଧ୍ୟା ହେଇ ହେଇଗଲା, ଅନ୍ନପୂର୍ଣ୍ଣାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିବାରେ ଲାଗିଲା। ଗୋଟିଏ ପଟେ ବନ୍ଧା ପଡ଼ିଲା ମୋର ସତୀତ୍ୱ, ଅନ୍ୟପଟେ ବନ୍ଧା ପଡ଼ିଲା ଟଙ୍କା। କ'ଣ କରିବେ ଏଇ ପରିସ୍ଥିତିରେ? ତେଣୁ ସେ କହିଲା, ହେ ପ୍ରଭୁ, ତୁମେ ହିଁ ସବୁ କିଛି ପ୍ରଭୁ, ତୁମ ବିନା ମୋର ଆଉ କିଛି ଉପାୟ ନାହିଁ ପ୍ରଭୁ। ତୁମେ ଯଦି ନ ରକ୍ଷା କରିବ ତାହେଲେ ଆଜି ମୋର ସତୀତ୍ୱ ଯିବ। ସେତେବେଳେ କ'ଣ ହେଇଛି ନା ରଘୁ ଅରକ୍ଷିତ ଅନ୍ୟ ଏକ କୋଠରୀରେ ଜଗିଛନ୍ତି। କିଛି ସମୟରେ ବଣିକ ଜଣକ ବା ଯେଉଁ ବ୍ୟକ୍ତି ଜଣ ତାଙ୍କୁ କିଛି ଅର୍ଥ ବା ଟଙ୍କା ଆକାରରେ ଦେଇଥିଲେ ସୁନା ବନ୍ଧକ ରଖି, ସେ ସାଜ ସଜାଇ ଆସିଲେ। ଯେତେବେଳେ ସେ ଆସିଛନ୍ତି, ଆଶ୍ଚର୍ଯ୍ୟର କଥା, ପ୍ରଭୁଙ୍କ ଲୀଳା ଦେଖନ୍ତୁ କିପରି ବିଚିତ୍ର। କବାଟଟି ଯେତେବେଳେ ଖୋଲି ଦେଇଛନ୍ତି, ମା ଅନ୍ନପୂର୍ଣ୍ଣା କ'ଣ କରିଛନ୍ତି ନା ଖଟରେ ବସିଛନ୍ତି ସାଜସଜ୍ଜା ହେଇ, କିନ୍ତୁ ବଣିକକୁ ଦେଖାଯାଉଛି ସତେ ଯେମିତି ମା ଲକ୍ଷ୍ମୀ ମା ଦୁର୍ଗା ବସିଛନ୍ତି। ତେଜ ବାହାରୁଛି, ଝଲସି ଯାଉଛି କୋଠରୀ। ଆଶ୍ଚର୍ଯ୍ୟ ହେଇଗଲେ ବଣିକ ଜଣକ। କହିଲେ, ମୁଁ କ'ଣ ବା ଆଙ୍କଠାରୁ ଆଶା କରିବି? ଯେଉଁ ଲୋଲୁପ ଦୃଷ୍ଟି ମୋ ମନ ଭିତରେ ଥିଲା, ପାପ ଦୃଷ୍ଟି ଥିଲା, ମୁଁ ସାଷ୍ଟାଙ୍ଗ ପ୍ରଣିପାତ ହେଇ ଆଙ୍କ ପାଖରୁ କ୍ଷମା ମାଗି ନେବି, ନହେଲେ ମୋର ଆଉ ଗତି ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ଦଣ୍ଡାୟମାନ ହୋଇ ରହିଥିଲେ, ପାଦ ତଳେ ଶରଣାଗତ ହୋଇଗଲେ। କହିଲେ, ମା ମୋତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ପ୍ରଭୁ ଜଗନ୍ନାଥ ଦୁଇ ଜଣ ଯାକକୁ କୋଳରେ ଧରି ବସିଛନ୍ତି। ମୋର କେଡ଼େ ସୌଭାଗ୍ୟ, ଆପଣ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ତେଣୁ ମୋର ଏ ପାପନେତ୍ର ଆଜି ପବିତ୍ର ହୋଇଗଲା। ତୁମମାନଙ୍କୁ ଦର୍ଶନ କରି ତୁମମାନଙ୍କ ଠାରୁ ଯେଉଁ ଆଶା କରିଥିଲି, ମୁଁ ସେ ଆଶାକୁ ନିଜକୁ ଧିକ ମନେ କରୁଛି ଏବଂ ମୁଁ ନିଜକୁ ଧିକ କରିବା ସହିତ ମୋର ଚିନ୍ତାଧାରାକୁ ମଧ୍ୟ ଧିକ କରୁଛି। ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ତାପରେ ଦୁହେଁ ତାଙ୍କୁ କ୍ଷମା କରିଦେଲେ ଏବଂ ପରିଶେଷରେ ବଣିକ ଜଣକ ଚାଲିଗଲେ ଏବଂ ତାଙ୍କୁ ଆହୁରି ଅନ୍ୟାନ୍ୟ ଜିନିଷ ମଧ୍ୟ ସାହାଯ୍ୟ କଲେ। କହିଲେ, ଆଜିଠାରୁ ତୁମର ଯେଉଁ ସମସ୍ୟା ହେଲା ତାହେଲେ ମୋତେ ସବୁବେଳେ ଜଣାଇବ। ମୁଁ ଆଜିଠାରୁ ତୁମର ପୁଅ ହେଲି, ତୁମେ ଆଜିଠାରୁ ମୋର ମା ଓ ବାପା ହେଲ। ତାପରେ ରଘୁ ଅରକ୍ଷିତ ଏବଂ ତାଙ୍କ ସ୍ତ୍ରୀ ଉଭୟେ ସେଇଦିନ ଠାରୁ ପ୍ରଭୁ ଜଗନ୍ନାଥଙ୍କ ଧାମରେ ଆନନ୍ଦରେ ଦିନ କାଟିଲେ। ଆଜିର ଏହି ରଘୁ ଅରକ୍ଷିତ ଚରିତ କଥା ଗାଥା ଆପଣମାନଙ୍କ ଆଗରେ ବହୁତ ଦିନ ହେଲା ଫେସବୁକ୍ ଲାଇଭ୍ରେ ମୁଁ ଆସିନଥିଲି। ଆଜି ବହୁତ ଚେଷ୍ଟା କରି ମାଇକ୍ର ସମସ୍ୟା ପାଇଁ ମଧ୍ୟ କିଛି ସମୟ ବିତିଗଲା, ଆସିଲି। ମଝିରେ ମଝିରେ କିଛି ଜାଗାରେ ମଧ୍ୟ କିଛି ସମସ୍ୟା ହେଲା, ସେଥିପାଇଁ ମଧ୍ୟ ମୁଁ ଦୁଃଖ ପ୍ରକାଶ କରୁଛି। ଏବଂ ଯେଉଁମାନେ ଫେସବୁକ୍ ଲାଇଭ୍ରେ ଯୋଡ଼ି ହେଇଥିଲେ ଏବଂ ଆଗକୁ ମଧ୍ୟ ଯେଉଁମାନେ ଫେସବୁକ୍ ଲାଇଭ୍ରେ ଏହି ଭିଡ଼ିଓଟିକୁ ଦେଖିବେ, ସମସ୍ତେ ନିଶ୍ଚିତ ଭାବରେ ସେୟାର କରିବେ, ମତାମତ ମଧ୍ୟ ଦେବେ। ଯଦି କିଛି ଭୁଲ ଅଛି ମୁଁ ତାକୁ ଖରାପ ଭାବିବେ ନାହିଁ, କାରଣ ସମସ୍ୟା ତ ନିଶ୍ଚିତ ଭାବରେ ହେବ। ବେଳେବେଳେ ଏମିତି ହୁଏ, ମାଇକ୍ ସମସ୍ୟା ହେଇପାରେ, ଶବ୍ଦ ସୁବିଧାରେ ସମସ୍ୟା ହେଇପାରେ, ଯେହେତୁ ଇଏ ଆମ ହାତରେ ନାହିଁ। ତେଣୁ ଯଦି କିଛି ସମସ୍ୟା ସୃଷ୍ଟି ହେଇଛି ତାହେଲେ ମୁଁ ଆପଣଙ୍କୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ତେଣୁ ଏ ପ୍ରଭୁ ଯିଏ ଧର୍ମକୁ ରକ୍ଷା କରନ୍ତି, ପ୍ରଭୁ ତାକୁ ନିଶ୍ଚିତ ରକ୍ଷା କରିବେ। ତେଣୁ ଆମେ କହୁ ଧର୍ମ ରକ୍ଷତି ରକ୍ଷିତଃ, ଯିଏ ନିରାକାରରୁ ସାକାର ହୋଇପାରନ୍ତି ସେଇ ପ୍ରଭୁ। ତେଣୁ କୁହାଯାଏ, ମାତା ଅଙ୍କେ ଶିଶୁ ହୋଇଣ ନିଶ୍ଚିନ୍ତ, ଶୟନ କରେ ଯେ ସନେ, ପ୍ରଭୁଙ୍କ ଆଶ୍ରୟେ ଭକତ ନିର୍ଭୟେ, ଭବେ ଭ୍ରମଇ ତେ ସନେ। ପ୍ରଭୁଙ୍କ ପାଖରେ ଯିଏ ଆଶ୍ରିତ ହୋଇଯାଏ ତାକୁ କୌଣସି ଭୟ ଭ୍ରାନ୍ତି ରହେ ନାହିଁ। ପ୍ରଭୁ କହିଲେ, ତୁ ମୋ ପାଇଁ ମୋ ପାଖକୁ ଗୋଟିଏ ପାଦ ଆସିଲେ ମୁଁ ତୋ ପାଖକୁ 100 ପାଦ ଯିବି, ଚିନ୍ତା କରିବାର ନାହିଁ। ତେଣୁ ଯାହାର କେହି ନାହିଁ ତାର ଭଗବାନ ଅଛନ୍ତି। ତେଣୁ ଆମେ କହୁ, ଯାହାକୁ ରଖିବେ ଅନନ୍ତ, କେ କରି ପାରେ ବଳବନ୍ତ। ବା କୌଣସି ବଳବାନ ହଉ, କେତେ ଶକ୍ତିଶାଳୀ ହଉ, ପ୍ରଭୁ ଯଦି ତାକୁ ସହାୟ ହୋଇଛନ୍ତି କିଛି କରିପାରିବ ନାହିଁ। ତାକୁ ନିଶ୍ଚିତ ଭାବରେ ସେ ସାହାଯ୍ୟ କରିବେ, ବାହୁ ମେଲେଇ ଭକତକୁ ଉଦ୍ଧାର କରିବେ। ତେଣୁ ଫେସବୁକରେ ସମସ୍ତ ଯୋଡ଼ି ହୋଇଥିବା ଏହି କାର୍ଯ୍ୟକ୍ରମର ସମସ୍ତଙ୍କ ଭକ୍ତବୃନ୍ଦ ବୋଲି କୁହାଯିବ, କାରଣ ସମସ୍ତେ ଆଜି ଭକ୍ତ କଥା ଶୁଣୁଛନ୍ତି। ତେଣୁ ସମସ୍ତଙ୍କୁ ଏ ଅଧମ ସରୋଜ ପୁଣି ଥରେ ଯୋଡ଼ହସ୍ତର ନିବେଦନ ପୂର୍ବକ ଆଜିର ଏହି ରଘୁ ଅରକ୍ଷିତ କାର୍ଯ୍ୟକ୍ରମକୁ ବା ରଘୁ ଅରକ୍ଷିତ କଥାକୁ ବିଶ୍ରାମ ଦେଉଛି। ପୁଣି ଯଦି କେବେ ସୁବିଧା ହୁଏ ବା ସମୟ ଆସେ, ଚେଷ୍ଟା କରିବି ଏହି ପୂର୍ଣ୍ଣିମାସ କାର୍ତ୍ତିକରେ ଅନ୍ୟାନ୍ୟ କିଛି ଭକ୍ତମାନଙ୍କ କାହାଣୀ, ଗାଥା, କଥାକୁ ଆପଣମାନଙ୍କ ଆଗରେ କହିବା ପାଇଁ, ବ୍ୟକ୍ତ କରିବା ପାଇଁ। ମୁଁ ସେମିତି ବଡ଼ ଜ୍ଞାନୀ ନୁହଁ ଯେ ଏତେ ଶ୍ଲୋକ ମାଧ୍ୟମରେ ବୁଝେଇ ପାରିବି। ତଥାପି ଗୁରୁଙ୍କର ଆଶୀର୍ବାଦ, କିଞ୍ଚିତ ପ୍ରଭୁଙ୍କ ଆଶୀର୍ବାଦରୁ ସାମୟିକ ଛୋଟ ଭାବରେ ବା ସଂକ୍ଷିପ୍ତ ଭାବରେ ଆଜି ରଘୁ ଅରକ୍ଷିତ କାହାଣୀଟି ବର୍ଣ୍ଣନା କରିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିତ ଭାବରେ ମତାମତ ଦେବେ ଏବଂ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ମଧ୍ୟ ଏହାକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।